ହରି ଓମ୍। ହରି ଓମ୍। ନାରାୟଣଂ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମୋ କଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂଯୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକା। ଓଁ ନମୋ ଭଗବତେ ବାସୁଦେବାୟ। ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ। ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦଗତେ। ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦଗତେ। ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ଆନନ୍ଦେ ବୋଲ ହରି ହରି। ଆନନ୍ଦେ ଦିଆ ହୁଳହୁଳି, ଆନନ୍ଦେ ବୋଲ ହରି ହରି। ଆନନ୍ଦେ ଦିଆ ହୁଳହୁଳି, ଆନନ୍ଦେ ବୋଲ ହରି ହରି। ଆନନ୍ଦେ ଦିଆ ହୁଳହୁଳି। ହରି ହରି ବୋଲ, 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 ହରି ହରି ବୋଲ। ଗୋବିନ୍ଦ ବୋଲ, ହରି ଗୋପାଳ ବୋଲ, ଗୋବିନ୍ଦ ବୋଲ, ହରି ହରି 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 ବୋଲ, ହରି ହରି। ଗୋବିନ୍ଦ ବୋଲ, ହରି ଗୋପାଳ ବୋଲ, ଗୋବିନ୍ଦ। ରାଧେ ରାଧେ ବୋଲ, ଶ୍ୟାମ ଶ୍ୟାମ ବୋଲ, ରାଧେ ରାଧେ ବୋଲ, ଶ୍ୟାମ ଶ୍ୟାମ ବୋଲ, ହେ ରାଧେ ରାଧେ ବୋଲ, ଶ୍ୟାମ ଶ୍ୟାମ ବୋଲ, ରାଧେ ରାଧେ ବୋଲ, ଶ୍ୟାମ ଶ୍ୟାମ ବୋଲ। ଗୋବିନ୍ଦ ବୋଲ, ହରି ଗୋପାଳ ବୋଲ, ଗୋବିନ୍ଦ ବୋଲ, ହରି ଗୋବିନ୍ଦ ବୋଲ, ହରି ଗୋପାଳ ବୋଲ, ଗୋବିନ୍ଦ ଓ ରାଧା ରମଣ ହରି ଗୋବିନ୍ଦ ବୋଲ, ରାଧା। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ବାସୁଦେବାୟ ବୋଲୋ, ବାସୁଦେବାୟ, ବାସୁଦେବାୟ ବୋଲୋ, ବାସୁଦେବାୟ ବୋଲୋ, ବାସୁଦେବାୟ, ବାସୁଦେବାୟ ବୋଲୋ, ବାସୁଦେବାୟ ବୋଲୋ, ବାସୁଦେବାୟ, ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ବାସୁଦେବାୟ मेरो ନନ୍ଦ ନନ୍ଦନାୟ। ବାସୁଦେବ ବାସୁଦେବାୟ मेरो ନନ୍ଦ ନନ୍ଦନାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ବୋଲନ୍ଦେ କବାର ହରି ହରି ବୋଲ।
ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମଃ। ରାଧା ରାସେଶ୍ୱରୀ ରମ୍ୟା ପରମା ପରମାତ୍ମିକା ବୃନ୍ଦାବନେଶ୍ୱରୀं ଦେବୀं ନତୋହಂ କୃଷ୍ଣବଲ୍ଲଭାମ୍। ଓମ୍ ନମୋ ଭଗବତେ ବାସୁଦେବାୟ।
ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଭଗବତେ ବାସୁଦେବାୟ।
ବୋଲନ୍ଦେ କବାର ହରି ହରି ବୋଲ। ମଣି ଲୁଠତି ପାଦାଗ୍ରେ, ମଣି ଲୁଠତି ପାଦାଗ୍ରେ,
ମଣି ଲୁଠନ୍ତି ପାଦାଗ୍ରେ,
କାଚ ଶିରସି ଧାର୍ଯ୍ୟତେ,
ଶିରସି ଧାର୍ଯ୍ୟତେ,
କ୍ରୟ ବିକ୍ରୟ ବେଳାୟାಂ କାଚଃ କାଚୋ ମଣିର୍ମଣିଃ। ମଣି ଲୁଠତି ପାଦାଗ୍ରେ। ଯଦି କୌଣସି ବ୍ୟକ୍ତି ମଣିକୁ, ମଣି ବୋଇଲେ ଗୋଟେ ଦୁର୍ଲଭ ବସ୍ତୁ ଯାହାକି ଅତି ମୂଲ୍ୟବାନ ମଣି, ତାକୁ ଯଦି କୌଣସି ବ୍ୟକ୍ତି ପାଦରେ କ'ଣ କରେ, ପିନ୍ଧେ ବା ଏଡ଼େଇ ଦିଏ, ଆଉ କାଚକୁ ନେଇ ନିଜ ମସ୍ତକରେ ଭୂଷଣ କରାଏ, କାଚକୁ ନେଇ ନିଜ ମସ୍ତକରେ ଭୂଷଣ କରାଏ, ଯେତେବେଳେ ଉଭୟର ମହତ୍ଵ କେତେବେଳେ ଜଣାଯାଏ? କାଚ ବେଶୀ ଦାମିକିଆ ନା ମଣି ବେଶୀ ଦାମିକା? ହୁଏତ ମଣିଷ ମଣିର ମୂଲ୍ୟକୁ ବୁଝି ନ ପାରୁ କିମ୍ବା ତାର ଦୁର୍ଭାଗ୍ୟ ଥାଉ, ବେଳେବେଳେ ଅତି ଭଲ ଲୋକଙ୍କୁ ମଣିଷ ହତାଦର କରେ। କାହିଁକି ନା ନିଜର ଅଜ୍ଞତା ପାଇଁ। ତା ପାଇଁ ଉପକାର କରିଥିବା ପ୍ରତ୍ୟେକ ମଣିଷକୁ ସେ ହୁଏତ ହତାଦର କରିପାରେ, କିନ୍ତୁ ଯେତେବେଳେ ତାର ପ୍ରକୃତ ଆବଶ୍ୟକତା ପଡ଼ିବ, ସେ ମହାନ ବ୍ୟକ୍ତି ହିଁ ତାକୁ କେବଳ ସାହାଯ୍ୟ କରିପାରିବ ଆଉ ସହାନୁଭୂତି ଦେଖାଇ ପାରିବ। ଏବଂ ସେତିକି ବେଳେ ଉପକାରିତା ଆସିବ ସେଇ ବ୍ୟକ୍ତିର, ଯେଉଁ ବ୍ୟକ୍ତି ନିଜ ସର୍ବସ୍ୱ ଭୁଲି ଅପରକୁ ସେବା କରିଛି କୌଣସି କାମନା ବିନିମୟରେ। ତେଣୁ ଏଇ ଉଭୟ ବ୍ୟକ୍ତି କେତେବେଳେ ଜଣାଯାଆନ୍ତି ନା ଯେତେବେଳେ ମଣିଷକୁ ବିପଦ ଆସେ, ସେତିବେଳେ ମଣିଷର ପରିଚୟ ପାଏ ସେ, ଯେ ତା ପାଇଁ କିଏ କ'ଣ କରୁଥିଲା, କିଏ କ'ଣ ନ କରୁଥିଲା, କିଏ ତା ପାଇଁ ମୂଲ୍ୟବାନ, କିଏ ତା ପାଇଁ ଅମୂଲ୍ୟବାନ, କିଏ ତା ପାଇଁ ହିତ, କିଏ ତା ପାଇଁ ଅହିତ। ସେଇଭଳି ଯଦି କୌଣସି ମଣିଷ ମୂର୍ଖତା ବଶତଃ ପାଦରେ ମଣିକୁ ଆଣିକିରି ନାଇବ ଅଳଙ୍କାର କରି, ମଣି ଏକ ମୂଲ୍ୟବାନ ଧାତୁ, ତାକୁ ଆଣି ପାଦରେ ନାଇବ, କିନ୍ତୁ କାଚକୁ ନେଇ କ'ଣ କରିବ? ମୁଣ୍ଡରେ ମୁକୁଟ କରି ନାଇବ। କାଚ ଆଉ ମଣି କେବେ ବି ସମାନ ହେଇପାରିବେ ନାହିଁ। ପାଦରେ ମଣିକୁ ଫୋପାଡ଼ି ଦେଲେ ମଧ୍ୟ ଗୋଇଠା ମାରି ମଣିର ମୂଲ୍ୟ କେବେ କମିବ ନାହିଁ। ଆଉ ସେଇଭଳି ଭାବରେ କାଚକୁ ନେଇ ଯଦି ମୁଣ୍ଡରେ ଲଗାଯାଏ, ତଥାପି କାଚର ମୂଲ୍ୟ କେବେ ବଢ଼ିବ ନାହିଁ ଏବଂ ତାହା ମଣି ସହିତ ସମାନ ହେବ ନାହିଁ। ଉଭୟ କେତେବେଳେ ଜଣାପଡ଼ିବେ ନା କ୍ରୟ ବିକ୍ରୟ କାଳେ ତୁ, ଯେତେବେଳେ କିଣା ବିକା ହେବ ସେତିବେଳେ ଉଭୟର ମୂଲ୍ୟ ବୁଝା ପଡ଼ିବ। କାଚ କାଚ ଦରରେ ବିକ୍ରି ହେବ, ମଣି ମଣି ଦରରେ ବିକ୍ରି ହେବ। ଆଚ୍ଛା, ଏ କ୍ରୟ ବିକ୍ରୟ କ'ଣ ନା ପରୀକ୍ଷା। ଯେତେବେଳେ ଭଗବାନଙ୍କର ପରୀକ୍ଷା ଆସିବ, ଆମେ ସବୁ ଠିକ୍ ଥିବା, ବେଳେବେଳେ ଜୀବନରେ ଭଗବାନଙ୍କର ଗୋଟେ ଗୋଟେ ପରୀକ୍ଷା ଆସିବ, ବହୁତ ବଡ଼ ପରୀକ୍ଷା।
ସେଇ ପରୀକ୍ଷା ବେଳରେ ଆମେ ହିଁ ଜଣାପଡ଼ିବା ଆମେ କେତେ ଭଗବାନଙ୍କୁ ଧରିଛୁ, କେତେ ଭଗବାନଙ୍କୁ ଛାଡ଼ିଛୁ। ଏ ଉଭୟ ସେତିକି ବେଳେ ପରୀକ୍ଷା କରିବା ପାଇଁ ପଡ଼ିବ। ସେତିବେଳେ ଜଣାପଡ଼ିବ କିଏ ପ୍ରକୃତରେ ଭକ୍ତ, ସେତିବେଳେ ଜଣାପଡ଼ିବ। କିନ୍ତୁ କାଚ କେବେ ମଣି ଭଳି ହେଇପାରିବନି କିମ୍ବା ମଣି କେବେ କାଚ ଭଳି ହେଇପାରିବନି। କାରଣ ଉଭୟଙ୍କର ଧର୍ମ ସମ୍ପୂର୍ଣ୍ଣ ଭିନ୍ନ, କର୍ମ ବି ଭିନ୍ନ, ଗୁଣ ବି ଭିନ୍ନ, ରୂପ ବି ଭିନ୍ନ ଏବଂ ମୂଲ୍ୟ ବି ଭିନ୍ନ ଅଟେ। ବୋଲାନ ଏକବାର ହରି ହରି ବୋଲ। ଓମ୍ ଭଜରେ ମନ ଗୋବିନ୍ଦା, ଭଜରେ ମନ ଗୋବିନ୍ଦା, ଭଜରେ ମନ ଗୋବିନ୍ଦା, ଭଜରେ ମନ ଗୋବିନ୍ଦା। ନଟବର ନାଗର ନନ୍ଦା, ଭଜରେ ମନ ଗୋବିନ୍ଦା। ନଟବର ନାଗର ନନ୍ଦା, ଭଜରେ ମନ ଗୋବିନ୍ଦା, ଭଜରେ ମନ ଗୋବିନ୍ଦା, ଭଜରେ ମନ ଗୋବିନ୍ଦା। ହେ ନଟବର ନାଗର ନନ୍ଦା, ଭଜରେ ମନ ଗୋବିନ୍ଦା। ନଟବର ନାଗର ନନ୍ଦା, ଭଜରେ ମନ ଗୋବିନ୍ଦା। ତୁଇ ନାଗର ତୁଇ ନଟବର, ତୁଇ ନାଗର, ତୁଇ ନାଗର ତୁଇ ନଟବର, ତୁଇ ନାଗର ତୁଇ ନଟବର, ତୁଇ ବାଲ ମୁକୁନ୍ଦା, ଭଜରେ ମନ ଗୋବିନ୍ଦା। ନଟବର ନାଗର ନନ୍ଦା, ଭଜରେ ମନ ଗୋବିନ୍ଦା, ଭଜରେ ମନ ଗୋବିନ୍ଦା, ଭଜରେ ମନ ଗୋବିନ୍ଦା। ବୋଲାନ ଏକବାର ହରି ହରି ବୋଲ। ତେଣୁ ଏ ହେଉଛି କଥା। ମୂଲ୍ୟ କେତେବେଳେ ନିର୍ଦ୍ଧାରଣ ହେଇଥାଏ ବ୍ୟକ୍ତିର? ଯେତେବେଳେ ଉପଯୁକ୍ତ ପରୀକ୍ଷା ତା ଜୀବନରେ ଆସିଥାଏ। ସେତେବେଳେ ଦୁଇ ପଟରେ, ଗୋଟିଏ ପଟରେ ଭଗବାନ ଆଉ ଗୋଟିଏ ପଟରେ ସଂସାର, ଗୋଟିଏ ପଟରେ ଜୀବନ ଆଉ ଗୋଟିଏ ପଟରେ ଯନ୍ତ୍ରଣା, ଉଭୟ ମଧ୍ୟରେ ନିଜ ଜୀବନକୁ ସେ ଶାଣିତ କରିଥାଏ ଯଦି ଭଗବାନଙ୍କୁ ଜାଣିଥାଏ। ଭଗବାନ ହେଲେ କାଞ୍ଚନ ମଣି ସଦୃଶ। ମଣିଷ କ'ଣ କରେ ନା ମିଛମୟ ସଂସାରକୁ, ମିଛୁଆ ଲୋକମାନଙ୍କୁ ବିଶ୍ୱାସ କରି, କାଚ ସଦୃଶ ମଣିଷମାନଙ୍କୁ ବିଶ୍ୱାସ କରି ମଣି ସଦୃଶ ଭଗବାନଙ୍କୁ ତ୍ୟାଗ କରିଦେଇଥାଏ। ଏମିତି ଏକ ସମୟ ଆସେ, ତାକୁ ମିଛ କହିଥିବା ଲୋକମାନେ ଧରା ପଡ଼ିଯାଆନ୍ତି ଏବଂ କୌଣସି ସାହାଯ୍ୟ କରନ୍ତି ନାହିଁ। ପରମାତ୍ମା ମଣି ସଦୃଶ ପରମାତ୍ମାକୁ ତ୍ୟାଗ କରିଥିଲେ ବି ମଧ୍ୟ ପରମାତ୍ମା ତାର ଦୁଃଖ ସମୟରେ ତାକୁ ନିଶ୍ଚିନ୍ତ ଭାବରେ ସହାୟତା ଦେଇଥାନ୍ତି। ବୋଲାନ ଏକବାର ହରି। ଭଗବାନ ବୁଦ୍ଧ, ଭଗବାନ ବୁଦ୍ଧ ଯିଏ ବୌଦ୍ଧ ଧର୍ମର ପ୍ରବର୍ତ୍ତକ, ଭଗବାନ ବୁଦ୍ଧ କ'ଣ କହିଥିଲେ? ବୁଦ୍ଧମ ଶରଣମ ଗଚ୍ଛାମି। ବୁଦ୍ଧଙ୍କ ଅର୍ଥ ଜ୍ଞାନୀମାନଙ୍କ ପାଖକୁ ଯାଅ, ଭଲ ଲୋକଙ୍କ ପାଖକୁ ଯାଅ, ଆତ୍ମା ସନ୍ଧାନକାରୀ ମଣିଷମାନଙ୍କ ପାଖକୁ ଯାଅ, ଅନୁଭବୀ ମଣିଷମାନଙ୍କ ପାଖକୁ ଯାଅ। କାହିଁକିନା ବୁଦ୍ଧଂ ଶରଣମ ଗଚ୍ଛାମି, ହଁ, ସଂଘମ ଶରଣମ ଗଚ୍ଛାମି, ସଂଘର ଶରଣ ଯାଅ, ପାଞ୍ଚ ଜଣ ମିଶି ମୋତେ ଭଜନ କର। ଆଉ କ'ଣ? ସତ୍ୟମ ଶରଣମ ଗଚ୍ଛାମି, ଏ ତାଙ୍କର ଅନୁବାଦ ଥିଲା। ଅର୍ଥାତ୍ ସତ୍ୟର ଶରଣ ଯାଅ, ଯାହା ସତ୍ୟ ତାହାକୁ ତମେ ପାଳନ କର। ଯଦି ସତ୍ୟକୁ ପାଳନ ନ କରିବ, ସତ୍ୟ ହିଁ ଆପଣା ଇଚ୍ଛାରେ ନିଶ୍ଚିନ୍ତ ପ୍ରକଟିତ ହେବ। ସତ୍ୟକୁ ମାନ କି ନ ମାନ, ନା ନାଇଁ ନାଇଁ କି ଆମର ସତ କି ରହିବ ଗୋପନ କାହିଁରେ, ଅଣ୍ଟିରେ ଲୁଚେ କି ନିଆଁ। ସତକୁ ଯେତେ ଗୋପନ ରଖିଲେ ମଧ୍ୟ ଆମେ ଗୋଟିଏ ମିଛକୁ ଘୋଡ଼େଇବା ପାଇଁ ହଜାର ମିଛ କହିଥାଉ ଏବଂ ଗୋଟିଏ ସତ୍ୟକୁ ଲୁଚେଇବା ପାଇଁ ଆମେ ବହୁତ ପ୍ରୟାସ କରୁ। କିନ୍ତୁ ସତ୍ୟ ହେଲା ଜାଜଲ୍ୟମାନ, ନିଜ ସ୍ୱ ଲୀଳାରେ ସତ୍ୟ ସବୁବେଳେ ଜାଜଲ୍ୟମାନ, ସତ୍ୟ କେବେ ଲୁଚି ରହିବ ନାହିଁ, ଯେତେ ଚେଷ୍ଟା କଲେ ବି ମଧ୍ୟ। ଅଣ୍ଟିରେ ଲୁଚେଇକି ନିଆଁକୁ ଯଦି ଆମେ ଅଣ୍ଟିରେ ପୂରେଇ ଘୋଡ଼େଇକିରି ରଖିବା, ଯଦି ଆମକୁ ଜଣେ ପଚାରିବ ଅଣ୍ଟିରେ ତୋର କ'ଣ ଅଛି, ଆମେ କିଛି ମାନିବାନି, କିଛି ନାହିଁ। କିଛି ସମୟ ପରେ କ'ଣ ହବ ନା ସତ ଆବରଣ ଫୁଟି ବିକଶିବ। 100ଟା ଆବରଣ ତାପରେ ଦେଲେ ବି ମଧ୍ୟ, ଯେତେ ଲୁଗା ତାପରେ ଘୋଡ଼େଇ ରଖିଲେ ମଧ୍ୟ ସତ ଆବରଣ ଫୁଟି ବିକଶିବ, ବିସ୍ମିତ କରି ଦୁନିଆ ସମସ୍ତଙ୍କୁ ଚକିତ କରି ଦିନେ ସତ୍ୟ ହିଁ ପ୍ରଘଟ ହେଇଯିବ। ସେ ପାଇଁ ବୁଦ୍ଧଦେବ କହିଥିଲେ ସତ୍ୟଂ ଶରଣಂ ଗଚ୍ଛାମି। ସତ୍ୟ ଯେତେ କଷ୍ଟ ହେଲେ ବି ମଧ୍ୟ ତାକୁ ସ୍ୱୀକାର କରିବା ଉଚିତ, କାରଣ ସତ୍ୟ ସବୁବେଳେ ହିଁ ଚିରନ୍ତନ, ମିଥ୍ୟା ଚିରନ୍ତନ ନୁହେଁ। ମିଥ୍ୟାକୁ ଯେତେ ସଜେଇ ସାଜେଇ କହିଲେ ମଧ୍ୟ ତାହା ଉଚିତ ସମୟରେ ଜଣା ପଡ଼ିଯାଏ। ଯେମିତି ପୂର୍ବରୁ କହିଥିଲି, କ୍ରୟ ବିକ୍ରୟ କାଳେ ତୁ କାଚୋ କାଚହ ମଣିର୍ ମଣିହି। ବେପାର ହେଲା ବେଳେ, ବିକିଲା ବେଳେ ଆମେ କାଚର ଯେତେ ଆଦର କରିଥାଉ, କିନ୍ତୁ ବିକିଲା ବେଳେ ହିଁ ତାର ମୂଲ୍ୟ ଆମକୁ ବୁଝା ପଡ଼େ। ସେଇଭଳି ଭାବରେ ଭଗବାନ ବୁଦ୍ଧ, ହଁ, ଯେ ଜ୍ଞାନ ଗରିଷ୍ଠ ଋଷି ଶ୍ରେଷ୍ଠ, ଆର୍ଯ୍ୟାବର୍ତ୍ତର ମହାନ ଋଷି କିଏ ନା ଭଗବାନ ବୁଦ୍ଧଦେବ, ଯାହାଙ୍କର ମହିମା ସାରା ବ୍ରହ୍ମାଣ୍ଡରେ ପ୍ରଚାରିତ ହେଇଥିଲା। ତାଙ୍କର ତପସ୍ୟା, ତ୍ୟାଗ, ମହାନତା, ସଂଯମତା ବିଶ୍ୱବାସୀଙ୍କୁ ଉଦ୍ବୁଦ୍ଧ କରିଥିଲା। ଦିନେ ମହାତ୍ମା ବୁଦ୍ଧ କିଛି ଜଣ ଶିଷ୍ୟମାନଙ୍କୁ ନେଇକରି ଗଲାବେଳେ ହଠାତ୍ କିଣା କିଛି ଜଣ ଯୁବକ ଦୌଡ଼ିବାରେ ଲାଗିଛନ୍ତି, ଜୋର ଦୌଡ଼ୁଛନ୍ତି ଯୁବକ ଗୁଡ଼ିକ। ହଠାତ୍ କିଣା ବୁଦ୍ଧଙ୍କ ପାଖାପାଖି ହେଲା ବେଳେ ଭଗବାନ ବୁଦ୍ଧ ପଚାରିଲେ, ହେ ଯୁବକମାନେ, ଏତେ ଅନିଶ୍ଚିନ୍ତ ଭାବରେ ଏତେ ବହୁତ କାତର ହେଇକିରି କ'ଣ ପାଇଁ ଦୌଡ଼ୁଛ, କାହିଁକି ଏତେ ଅବିଶ୍ରାନ୍ତ ଗତିରେ ଦୌଡ଼ୁଛ? ହଁ, ସେ ଲୋକମାନେ କ'ଣ କହିଲେ ଜାଣିଛନ୍ତି ନା? ମହାରାଜ, ନା ଆମର ସବୁ ଲୁଟି ଯାଇଛି, ଆମର ସବୁ ଚୋରି ହେଇଗଲା, ଆମର ସବୁ ନଷ୍ଟ ହେଇଗଲା, ଆମର ସର୍ବନାଶ ହେଇଗଲା। ଏସବୁ କହିବା ଭିତରେ ଭଗବାନ ବୁଦ୍ଧ ତାଙ୍କୁ ଆଶୀର୍ବର୍ତ୍ତନ କଲେ, ସ୍ଥିର ଭବ, ସ୍ଥିର ହୁଅ। ବୁଦ୍ଧ କହିଲେ କାହିଁ ତ କିଛି ଲୁଟି ହେବାର ଦେଖୁନି, ତୁମର ତ ଆଖି ଦୁଇଟା ଅଛି, ମୁଣ୍ଡ ତ ଅଛି, ନାକ ତ ଅଛି, ପାଟି ତ ଅଛି, ହାତ ତ ଅଛି, ସବୁ ତ ଅଛି, ଲୁଟି ହେଲା କ'ଣ ତମର? ପ୍ରକୃତିସ୍ଥ ହେଇକିରି ସେ ଯୁବକମାନେ କହିଲେ, ମହାତ୍ମା, ଆମର ଧନରତ୍ନ ସବୁ ଲୁଟି ହେଇଯାଇଛି, ସୁନା ଲୁଟି ହେଇଯାଇଛି, ମଣିମାଣିକ୍ୟ ଲୁଟି ହେଇଯାଇଛି, ସମସ୍ତେ ତାକୁ ନେଇ ଚାଲି ଯାଇଛନ୍ତି। ଭଗବାନ କହିଲା, ଆରେ ତମେମାନେ ଧନକୁ ରୋଜଗାର କରିଥିଲ ନା ଧନ ତୁମକୁ ରୋଜଗାର କରିଥିଲା? ନାଇଁ ଆଜ୍ଞା, ଆମେ ଧନକୁ ରୋଜଗାର କରିଥିଲ। ଯଦି ତୁମେ ଧନକୁ ରୋଜଗାର କରିଥିଲ, କୌଣସି ପରିସ୍ଥିତିରେ ଧନ ଯଦି କ୍ଷୟ ହେଇଗଲା, ପୁଣି ତ ତମେ ଅଛ, ପୁଣି ବି ରୋଜଗାର କରିପାରିବ। ଏତେ ଅବିଶ୍ରାନ୍ତ ଗତିରେ ଦୌଡ଼ୁଛ କାହିଁ? ନାଇଁ ନାଇଁ ମହାତ୍ମା, ଆମେ ଆନନ୍ଦ ଉଲ୍ଲାସରେ ନିଶାପାନ କରି ଜଣେ ମହିଳା ବ୍ୟକ୍ତିଙ୍କୁ ଆଣିଥିଲୁ, ତାଙ୍କୁ ଆମେ ମୌଜ ମଜଲିସ କରିଲା ବେଳେ ସେ କ'ଣ କଲେ ନା, ରାତିରେ ଯେତେବେଳେ ନିଶାସକ୍ତ ହେଇ ଆମେ ନିଦ୍ରା ଯାଇଛୁ, ସେ ସବୁ ଧନ ଲୁଟି ନେଇକିରି ଚାଲିଗଲେ। ପୁଣି ଏହା କହିକିରି ଦୌଡ଼ିବାକୁ ଲାଗିଲା ବେଳେ ବୁଦ୍ଧ ପୁଣି କହିଲେ, ସ୍ଥିର ଭବ, ସ୍ଥିର ଭବ, ରହିଯାଅ, ରହିଯାଅ, ରହିଯାଅ। ପୁଣି ସେମାନେ କହିଲେ, କାହିଁକି ମହାତ୍ମା? ନା ତମେ କାହାକୁ ଖୋଜୁଛ? ନା ଆମେ ସେଇ ଆମର ଲୁଟି ନେଇଥିବା ଜିନିଷ, ସେଇ ମହିଳାକୁ ଖୋଜୁଛୁ। ଭଗବାନ ବୁଦ୍ଧ ହସିଲେ, କହିଲା, ଆରେ ମୂର୍ଖ, ଯିଏ ତୁମକୁ ନଷ୍ଟ ମାର୍ଗରେ ପତିତ କରିଥିଲା, ଗୋଟିଏ ପତିତା ପଛରେ କାହିଁକି ଧାଇଁଛ? ହଁ, ତୁମର ହଜେଇ ଦେଇଥିବା ଆତ୍ମା, ତୁମର ହଜେଇ ଦେଇଥିବା ବିବେକକୁ ଥରେ ଖୋଜ। ବୋଲାନ ଦେଖବା। ଆମେ ସେଇଭଳିଆ ଆମକୁ ନଷ୍ଟ କରିଥିବା, ଆମକୁ ଯନ୍ତ୍ରଣା ଦେଇଥିବା, ଆମକୁ କଷ୍ଟ ଦେଇଥିବା ମଣିଷମାନଙ୍କ କଥା ଆମେ ବେଶୀ ଭାବୁ। ବଡ଼ ଦୁର୍ଭାଗ୍ୟ, ଆମକୁ ଯେ ହଇରାଣ କରିଛନ୍ତି, ଆମେ ଦିନ ରାତି ସେଇମାନଙ୍କ କଥା ବେଶୀ ଭାବିଲା ବେଳେ ଭଗବାନଙ୍କ କଥା କମ ଭାବୁ, ନାଇଁ କି? ଆମର ଯେ ନଷ୍ଟ କରିଛି, ପ୍ରାଣୀର ସ୍ୱଭାବ ହେଲା ଯିଏ ଆଘାତ ଦେଇଛି ତା କଥା ସେ ବାରମ୍ବାର ମଲା ପର୍ଯ୍ୟନ୍ତ ଭାବିବ। ଭଗବାନ ବୁଦ୍ଧ କହିଲେ, ଆରେ ଆରେ, ତମେ ହଜେଇ ଦେଇଥିବା ବିବେକକୁ ଖୋଜ, ଯାହାକୁ ଖୋଜିଲେ ତମେ ପରମ ଶାନ୍ତି ଆଣିପାରିବ। ଯୋଉ ଧର୍ମକୁ ତୁମେ ନଷ୍ଟ କରିଦେଇଛ ତିଳ ତିଳ କରି, ସେ ଧର୍ମକୁ ଖୋଜ। ଯୋଉ ସଦାଚାରକୁ ନଷ୍ଟ କରିବା ଦ୍ୱାରା ତମ ମନରେ ବିକୃତ ଭାବନା ସୃଷ୍ଟି ହେଇଛି, ତାକୁ ଖୋଜିବାକୁ ଅଭ୍ୟାସ କର। ଯିଏ ତୁମକୁ ନଷ୍ଟ କରିଦେଲା ତାକୁ କାହିଁକି ଖୋଜୁଛ?
ଏ କଥା ପଦକ ଶୁଣି ସାରି ପୁଣି ଦୌଡ଼ିଲେ। କିନ୍ତୁ ମହାତ୍ମା ମାନଙ୍କର ବାଣୀ ଯାଦୁକରୀ ଭଳିଆ କାମ କରେ। କାହିଁକି ନା ମହାତ୍ମା ମାନେ ସେ ବାଣୀକୁ ନିଜେ ପାଳନ କରିଥାନ୍ତି ବୋଲି, ତାକୁ ସେମାନେ ସତ୍ୟ ସିଦ୍ଧ କରିଥାନ୍ତି ବୋଲି ସେମାନଙ୍କ ବାଣୀ ବହୁତ ପ୍ରଭାବଶାଳୀ ମଣିଷ ଉପରେ ପଡ଼େ। କିଛି ବାଟ ଯାଇକରି ସେ ଉଦ୍ଭ୍ରାନ୍ତ ଯୁବକମାନେ ଟିକେ ଚିନ୍ତା କଲେ। କ'ଣ କହିଲେ ମହାତ୍ମା? ହଜି ଯାଇଥିବା ବିବେକକୁ ଖୋଜ, ହଜେଇ ଦେଇଥିବା ଧର୍ମକୁ ଖୋଜ, ନଷ୍ଟ କରିଥିବା ଚରିତ୍ରକୁ ଖୋଜ। ହଁ, ଏହା କହିଲେ ନା, ପୁଣି ମୁଣ୍ଡରେ ବସିଗଲା, ଆରେ ଯେଉଁ ଧନ ତ ଆମେ ଆହରଣ କରିଥିଲୁ, ଆମେ ତ ଅଛୁ, ଆହରଣ କରିପାରିବୁ, ତାହେଲେ ଆମ ଭିତରେ ତ ସବୁ ଅଛି, ଆମେ କାହିଁକି ଏତେ ଉଦ୍ଭ୍ରାନ୍ତ ହେଇକରି ସେ ନଷ୍ଟ କରୁଥିବା ଲୋକ ପଛରେ ଆମେ ଗୋଡ଼ଉଛୁ? ବସିଗଲେ, ଥକିଗଲେ, ଚିନ୍ତା କଲେ, ଶାନ୍ତି ପାଇବା ପାଇଁ ହେଲେ ପୁଣି ସେଇ ସତ୍ୟ ନିକଟକୁ ଯିବା ପାଇଁ ପଡ଼ିବ, ସେଇ ପରମାତ୍ମାଙ୍କ ନିକଟକୁ ଯିବା ପାଇଁ ପଡ଼ିବ, ସେଇ ଭାଗବତର ଶରଣ ନେବା ପାଇଁ ପଡ଼ିବ, ପୁଣି ସେଇ ସତ୍ସଙ୍ଗର ଶରଣ ନେବା ପାଇଁ ପଡ଼ିବ, ସର୍ବୋପରି ପୁଣି ଈଶ୍ୱରଙ୍କ ଶରଣ ନେବା ପାଇଁ ପଡ଼ିବ। ହେ ଈଶ୍ୱର, ହଜି ଯାଇଥିବା ସମସ୍ତ ଶାନ୍ତିକୁ ମୋର ପୁଣି ଫେରେଇ ଦିଅ। କାରଣ ଜଗତରେ ସବୁ ଶାନ୍ତି ଭଳି ଦେଖାଗଲେ ମଧ୍ୟ କୌଣସି ବସ୍ତୁରେ ଶାନ୍ତି ନାହିଁ, ସବୁ ସାରହୀନ ବସ୍ତୁ। ଆମେ ପଢ଼ିଥିଲେ କଳିକାଳରେ ସବୁ ବସ୍ତୁ ଅସାର ହେଇଯିବ, କୌଣସି ବସ୍ତୁରେ କିଛି ସାର ଜିନିଷ ରହିବ ନାହିଁ। ସମସ୍ତେ ଚିନ୍ତା କରି କରି ରୁଗ୍ଣ ହେଇଯିବେ। କେବଳ ପେଟ ପୋଷିବା ପାଇଁ, ନିଜର ଭୌତିକ କାମନାକୁ ସିଦ୍ଧି କରିବା ପାଇଁ ସମସ୍ତେ ଅବିଶ୍ରାନ୍ତ ଗତିରେ ଦୌଡ଼ିବେ। ଆଜି ଭଗବାନଙ୍କର ବାଣୀ ଶୁଣି ସେମାନେ ନିସ୍ତବ୍ଧ ଭାବରେ ପୁଣି ଫେରି ଯାଇଛନ୍ତି କୋଉଠିକି? ଭଗବାନଙ୍କ ନିକଟକୁ, ବୁଦ୍ଧଙ୍କ ନିକଟକୁ। ହାତ ଯୋଡ଼ିଛନ୍ତି, ହେ ମହାତ୍ମା, ଆମକୁ ଜୀବନରେ ଶାନ୍ତିର ସନ୍ଦେଶ ଦିଅନ୍ତୁ, ଆମକୁ ଟିକେ ଭଲରେ ବଞ୍ଚିବାକୁ ଶିଖାନ୍ତୁ, ଆମେ ସବୁ ହରେଇ ଦେଇଛୁ ଆମ ଜୀବନର ଶାନ୍ତି ଆଉ ସୁଖକୁ, ଆମକୁ ଟିକେ ଫେରେଇ ଦିଅନ୍ତୁ। ମହାତ୍ମା ବୁଦ୍ଧ କ'ଣ କହିଲେ? କହିଲେ, କେହି ମୋ ପାଖରୁ ରିକ୍ତ ହସ୍ତରେ ଫେରେ ନାହିଁ। ଭଗବାନ ଏମିତି ତାଙ୍କ ପାଖରୁ କେହି ଖାଲି ହାତରେ କେବେ ଫେରେ ନାହିଁ। ଦୁନିଆ ନିକଟରୁ ଆମେ ହଜାର ହଜାର ଥର ଖାଲି ହାତରେ ଫେରିଥିବା, କିନ୍ତୁ ଭଗବାନଙ୍କ ନିକଟରୁ କେହି କେବେ ଖାଲି ହାତରେ ଫେରି ନାହିଁ। ତୁମରି ଦୁଆରୁ ଖାଲି ହାତ ନେଇ କେହି ତ ଯାଏନି ଫେରି। ସେ ଉଦ୍ଭ୍ରାନ୍ତ ଯୁବକମାନେ ମହାତ୍ମା ବୁଦ୍ଧଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ବୁଦ୍ଧ, ହେ ମହାତ୍ମା, ହେ ସତ୍ୟ ସ୍ୱରୂପ ପରମାତ୍ମା, ଆମେ ଆପଣଙ୍କ ଦ୍ୱାର ମୋର ଆଜି କ'ଣ ଖାଲି ହାତରେ ଫେରିଯିବୁ? ଆଜି ଯନ୍ତ୍ରଣାରେ, କାମନାରେ, ବାସନାରେ ଆମେ ଜର୍ଜରିତ ହେଉଛୁ, ଜୀବନର ପ୍ରକୃତ ସତ୍ୟକୁ ଆମେ ହଜେଇ ଦେଇ ଆଜି ବୁଲୁଛୁ। ତୁମରି ଦୁଆରୁ ଖାଲି ହାତ ନେଇ, ତୁମରି ଦୁଆରୁ ଖାଲି ହାତ ନେଇ କେହି ତ ଯାଇନି ଫେରି, କେହି ତ ଯାଇନି ଫେରି, କେହି ତ ଯାଇନି ଫେରି। ଶୁଣିବ ତ ଶୁଣ ଗୁହାରି ମୋହର, ଶୁଣିବ ତ ଶୁଣ ଗୁହାରି ମୋହର, ଶୁଣିବ ତ ଶୁଣ ଗୁହାରି ମୋହର, ଶୁଣିବ ତ ଶୁଣ। ଓ ନ ଶୁଣିଲେ ଯିବି ମରି, କେହି ତ ଯାଇନି ଫେରି, କେହି ତ ଯାଇନି ଫେରି, ହୋ କେହି ତ ଯାଇନି ଫେରି। ଭକ୍ତ କହୁଛି, ହେ ପ୍ରଭୁ, ଯେତେବେଳେ ଯୋଉ ଆଶା ନେଇ ଆପଣଙ୍କ ଦ୍ୱାର ମୁହଁକୁ ଯେ ଆସିଛି, ଆପଣ ତାକୁ କେବେ ରିକ୍ତ ହସ୍ତରେ ଫେରେଇ ଦେଇନାହାନ୍ତି, ଖାଲି ହାତରେ ଆଦୌ ଫେରେଇ ନାହାନ୍ତି ପ୍ରଭୁ।
କିଛି ତାକୁ ଦେଇଛନ୍ତି ବଞ୍ଚିବା ପାଇଁ ରାହା, ଆଉ ସାହା ବି ମଧ୍ୟ ଆପଣ ହେଇଛନ୍ତି। ଆସରା ବିହୀନ ଏ ଜୀବନ ମୋର, ଆସରା ବିହୀନ ଏ ଜୀବନ ମୋର, ଅସରା ଲୁହରେ ଭରା ହୋ, ଅସରା ଲୁହରେ ଭରା। ଦରସାଓ କାଟି ମାୟାର ବନ୍ଧନ, ଦରସାଓ କାଟି ମାୟାର ବନ୍ଧନ, ହେ ଜୀବନ ଧ୍ରୁବ ତାରା, ହେ ଜୀବନ ଧ୍ରୁବ ତାରା, ତୁମେ ଥିଲେ ମୋର ସବୁ ପରାଛି। ଭକ୍ତ କହୁଛି, ପ୍ରଭୁ ଯଦି ଜୀବନରେ ସବୁ ମୁଁ ହରେଇଥାଏ, ଯଦି ଆପଣ ଥାଆନ୍ତି, ଆପଣଙ୍କ ନାଁ ମୋ ମୁହଁରେ ଥାଏ, ଆପଣଙ୍କ ଆଶୀର୍ବାଦ ଯଦି ମୋ ଉପରେ ବର୍ଷିତ ହେଉଥାଏ, ତାହେଲେ ମୋର ସବୁ କିଛି ଅଛି ବୋଲି ମୁଁ ଭାବିବି। ତୁମରି ଦୁଆରୁ ଖାଲି ହାତ ନେଇ କେହି ତ ଯାଇ ନି ଫେରି ହୋ, କେହି ତ ଯାଇନି ଫେରି। ମଣିଷ ଯେତେ ଦୁଃଖ ରୋଗ ଶୋକରେ ପଡ଼ୁ, ଯେତେ ଯନ୍ତ୍ରଣା ଜର୍ଜରିତ ହେଇଥାଉ, ଏ ଦୁନିଆ ତାକୁ ଯେତେ ସାହାଯ୍ୟ ନ କଲେ ବି ତା ମଥା ଉପରେ ଭଗବାନଙ୍କର ଆଶୀର୍ବାଦ ସଦା ସର୍ବଦା ଅଛି। ସେଇପାଇଁ କହିଲେ ଚୈତନ୍ୟ, କୋ ମେ ଦୟାଳୁ ଶରଣଂ ବ୍ରଜେମ। ଏ ଦୁନିଆରେ କିଏ ଏତେ ଦୟାଳୁ ଅଛି ଯାହାର ଶରଣ ମୁଁ ନେବି? ହେ ପ୍ରଭୁ, ଆପଣ ହିଁ ପରମ ଦୟାଳୁ। ବୁଦ୍ଧଙ୍କ ନିକଟରେ ନତମସ୍ତକ ହେଇ ଉଦ୍ଭ୍ରାନ୍ତ ରାଜଯୁବକମାନେ ଉପଭୋଗଶୀଳ ମନ ନେଇ ଯେଉଁ ଅଶାନ୍ତ ଜୀବନ ଅତିବାହିତ କରୁଥିଲେ, ଯନ୍ତ୍ରଣା ଜର୍ଜରିତ ଜୀବନ, ଶାନ୍ତି ନାହିଁ, ବାରମ୍ବାର ବାରମ୍ବାର ନିଜ ରକ୍ତକୁ ପିଇ ଆନନ୍ଦ ହେଉଥିବା ସେଇ ଉଦ୍ଭ୍ରାନ୍ତ ମଣିଷମାନେ ଆଜି ଟିକେ ଆନନ୍ଦରେ ବୁଦ୍ଧଙ୍କ ଚରଣ କମଳରେ ବସିଛନ୍ତି। ବହୁତ ଶାନ୍ତି ଲାଗୁଛି। ଭଗବାନଙ୍କର ଶ୍ରୀପାଦ ପଦ୍ମ କେତେ ଶାନ୍ତିଦାୟକ। ଯିଏ ଜାଣିଛି ଯେ ସବୁ କାମନାକୁ ତୁଟେଇ ଦେଇ ଯିଏ ଭଗବାନଙ୍କ ପାଦ ପଦ୍ମରେ ଶରଣ ନେଇଛି, ସିଏ କେବଳ ହିଁ ସେ ଆନନ୍ଦକୁ ଜାଣିଛି। ତେଣୁ ଆଜି ଆନନ୍ଦ ଲାଗୁଛି, ଗୋଟେ ନୂଆ ଜୀବନ ଲାଗୁଛି ସେଇ ଉଦ୍ଭ୍ରାନ୍ତ ମଣିଷମାନଙ୍କୁ। କେତେ ବିକାର, କେତେ ଅଶାନ୍ତ ମନ, କେତେ ପାଇବାର ଉତ୍କଣ୍ଠା, ପାଇବା ପାଇଁ କେତେ ପ୍ରଚେଷ୍ଟା, ପୁଣି ଏତେ ପ୍ରକାର ବିପଦ, ଦୁଃଖ, ଯନ୍ତ୍ରଣା, ଅପମାନ, ଅପବାଦ ପାଇସାରିଲା ପରେ ବି ମଣିଷ ଆହୁରି ପାଇବାର ପ୍ରଚେଷ୍ଟା, ପାଇ ପାଇ ଖୋଜି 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 ନିରାଶ ହେଇ ମରିଗଲେ ବି ମଧ୍ୟ ସେ ଆଶା ବି ତାର କେବେ ମେଣ୍ଟୁନି। କେତେ କଷଣ ସହି ଆଶାଇ ନର, କେତେ କଷଣ ସହି ସଂସାରୀ ନର, ଆଶା ତରୁ ମୂଳରେ ତୋଳଇ ଘର। କେତେ କଷଣ ସହେ ସେ, କେତେ ଯନ୍ତ୍ରଣା ସହେ, କେତେ ଆଶା ମନରେ ବାନ୍ଧେ, କିନ୍ତୁ ହଠାତ୍ ଦିନେ କାଳ ବୈଶାଖୀ ଆସି ସେ ସବୁ ଆଶାକୁ ଭାଙ୍ଗି ଚୁରମାର କରିଦେଇଥାଏ। ମଣିଷ ଅଧୈର୍ଯ୍ୟ ହେଇଯାଏ, କାହିଁକି ଏପରି ହେଲା, କାହିଁକି ମୋତେ ରୋଗ ହେଲା, କାହିଁକି ମୋର ସଂସାରରେ ଏତେ ବଡ଼ ଅସୁବିଧା ହେଲା? ସେ ପ୍ରଶ୍ନର ଉତ୍ତର ତାକୁ କେହି ବି ଦେଇପାରନ୍ତି ନାହିଁ। ଯେତେ ସଜାଡ଼ିକିରି ରଖିଥିବ ସବୁଦିନ ଅସଜଡ଼ା ହେଇଯାଇଥିବ। ଭାବିବ, ଏତେ ସଜାଡ଼ି ରଖିଲି, ଏହା କିପରି ଅସଜଡ଼ା ହେଇଗଲା? ସେଇପାଇଁ ସେମାନେ ଭାବୁଛନ୍ତି, ହେ ପ୍ରଭୁ, ଆପଣଙ୍କ ପାଦ ପଦ୍ମ ହିଁ ପରମ ସୁଖର ଘର ନା ନାହିଁ? ଆମେ କହୁନୁ ବ୍ରହ୍ମାନନ୍ଦମ ପରମ ସୁଖଦ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍। ଯେ ବ୍ରହ୍ମାନନ୍ଦ, ବ୍ରହ୍ମ ହିଁ ଆନନ୍ଦ ସ୍ୱରୂପ।
ଯିଏ ଜୀବକୁ ପରମ ଆନନ୍ଦରେ ଉପନୀତ କରିଦେଇ ପାରନ୍ତି। ଆନନ୍ଦ ତ ଆନନ୍ଦ, ପରମ ଆନନ୍ଦରେ ଉପନୀତ କରିଦେଇ ପାରନ୍ତି। ଯିଏ ପରମ ସୁଖଦ। ପରମ ସୁଖଦ କ'ଣ? ସୁଖର ଶ୍ରେଷ୍ଠତମ ଅବସ୍ଥା। ସାମାନ୍ୟ ସୁଖ ଠାରୁ, ଜଗତର ଅଳିକ ସୁଖ ଠାରୁ ଯିଏ ପରମ ସୁଖ, ଯାହାକୁ ପ୍ରାପ୍ତି ହେଲେ ଆଉ ମଣିଷ କୌଣସି ସୁଖର ଆଶା ରଖିବ ନାହିଁ। ଯେ ବ୍ରହ୍ମାନନ୍ଦ, ଯେ ଶ୍ରେଷ୍ଠ ଆନନ୍ଦ, ଜଗତରେ ଯେତେ ଆନନ୍ଦ ଅଛି ତାହା ଖଣ୍ଡିତ ଅଟେ। ଖାଇବାର ଆନନ୍ଦ ଅଛି, କିଛି ସମୟ ପରେ ସେଇ ନିର୍ଦ୍ଦିଷ୍ଟ ଜିନିଷକୁ ଖାଇଲେ ଧୀରେ ଧୀରେ ତାର ଆନନ୍ଦଟା କମି କମି ଯାଏ। କୌଣସି ଏକ ବ୍ୟକ୍ତି ମିଠା ଖାଇବା ପାଇଁ ଇଚ୍ଛା କରେ, କାନ୍ଦେ, ମୁଁ ପାଉନି। କିଛି ସମୟ ପରେ ଅନେକ ମିଠା ଖାଇସାରିବା ପରେ ମିଠା ଖାଇବାର ଅଭିଳାଷ ବା ଆନନ୍ଦ ଧୀରେ ଧୀରେ କମି କମିକା ଯାଏ। କାହିଁକି କମିଲା? ଆମେ ଭାବୁଥିଲେ ମିଠା ଖାଇଲେ ଆନନ୍ଦ ଅଛି, କାରଣ ମିଠାରେ ଆନନ୍ଦ ହିଁ ନାହିଁ। ଆନନ୍ଦ କୋଉଠି ଅଛି ନା ନିଜ ମନରେ ହିଁ ଆନନ୍ଦ ଅଛି। କୌଣସି ଜିନିଷକୁ ଖାଇବା ପରେ ବାରମ୍ବାର ଖାଲି ଅନେକ ସଂସାର ଅନେକ ଜିନିଷ, ଯଦି ଆନନ୍ଦ ଥାନ୍ତା ତାହେଲେ ଥରେ ତ ଖାଇଦେଲେ ମନ ବୁଝିଯାଆନ୍ତା। ପୁଣି ବାରମ୍ବାର ଲୋକ ସେଇ ଖାଦ୍ୟକୁ ପୁଣି ବାରମ୍ବାର କାହିଁକି ଖାଉଛି? ଅର୍ଥାତ୍ ତାହା ମଣିଷକୁ ଚିରଦିନ ପାଇଁ ଆନନ୍ଦ ଦେଇ ପାରୁନାହିଁ। ଦୁନିଆରେ ଯେକୌଣସି ଆନନ୍ଦର ସଂଜ୍ଞା ଆପଣ ନେବେ, ଯେକୌଣସି ବ୍ୟକ୍ତି ବିଶେଷ ହଉ, ଯେକୌଣସି ବସ୍ତୁ ହଉ, ଆନନ୍ଦ ଆମେ ତା ଦେହରୁ ଆହରଣ କରିବା ପାଇଁ ଗଲାବେଳେ କିଛି ସମୟ ପାଇଁ ଆମେ ଆନନ୍ଦ ତ ଜାଣିପାରିବାନି, କେବଳ ମାତ୍ର ଗୋଟେ ଛାୟା ଜାଣିବା। ଆମେ ଆନନ୍ଦ ଆମେ ନିଜେ ନିଜେ ଭାବିବା। ତାହେଲେ ଭର୍ତ୍ତୃହରି କହୁଛନ୍ତି, ଆମେ ବସ୍ତୁକୁ ଉପଭୋଗ କରୁନା, ବସ୍ତୁ ଆମକୁ ଉପଭୋଗ କରିଥାଏ। ବେଳେବେଳେ ଉପଭୋଗ କରିବା ଦ୍ୱାରା ଆମର ଜୀବନକୁ ଆମେ ତିଳେ ତିଳେ ବିସର୍ଜିତ କରିଥାଉ। ଜୀବନକୁ ନିଆଁ ଲଗେଇ ଆମେ ତା ଦେହରୁ ଆନନ୍ଦ ନେଇଥାଉ। ଭର୍ତ୍ତୃହରି କହୁଛନ୍ତି, ବସ୍ତୁ ଆନନ୍ଦ ଦଉନି, ବସ୍ତୁକୁ ମଣିଷ ଉପଭୋଗ କରୁନି, ବସ୍ତୁ ମଣିଷକୁ ଉପଭୋଗ କରେ। ଯଥା ପିଉଥିବା ଜିନିଷ ସିଏ କ'ଣ କରେ? ଆନନ୍ଦ ଦିଏ ନା ମଣିଷକୁ ସିଏ ଉପଭୋଗ କରେ। ଖାଇ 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 ସବୁ ଖାଇଯାଏ, କିନ୍ତୁ ମଣିଷ ଭାବେ ଆନନ୍ଦ। ପକେଇବା ଜିନିଷ ସେ ମଣିଷକୁ ଆନନ୍ଦ ଦିଏ? ମଣିଷକୁ ମାରେ, ଭିତରୁ ଭିତରୁ ମାରେ, କିନ୍ତୁ ମଣିଷ ଭାବେ ମୋତେ ଆନନ୍ଦ ସେ ଦଉଛି। ତେଣୁ ସଂସାରର କୌଣସି ବସ୍ତୁ ତାକୁ କେବେ ହେଲେ ଆନନ୍ଦ ଦଉ ନାହିଁ, କେବଳ ନିଜକୁ ସେ ଜାଳି ପୋଡ଼ି ମାରି ନିଜେ ଆନନ୍ଦ ଉପଭୋଗ କରୁଛି। ତେଣୁ ସେ ହେଲେ ବ୍ରହ୍ମାନନ୍ଦ। ଯେଉଁ ଆନନ୍ଦ ପ୍ରାପ୍ତି ହେଲେ ଜୀବନରେ ଅନ୍ୟ କୌଣସି ନଶ୍ୱର ଆନନ୍ଦ ପ୍ରାପ୍ତି ହେବା ପାଇଁ ଇଚ୍ଛା କେବେ ମଣିଷ ଭିତରେ ରହେ ନାହିଁ। ପରମ ସୁଖଦମ, ସେ ହେଲେ ପରମ ସୁଖଦ, ଯିଏ ଅତ୍ୟନ୍ତ ସୁଖ ଦିଅନ୍ତି, ଯେଉଁ ସୁଖର ପ୍ରାପ୍ତି ପରେ ଅନ୍ୟ ସାଂସାରିକ ସୁଖ ଗୁଡ଼ିକ ତୁଚ୍ଛ ଭଳି ଦେଖାଯାଏ। କେବଳମ ଜ୍ଞାନ ମୂର୍ତ୍ତି, କେବଳ ସେ ହେଉଛନ୍ତି ଜ୍ଞାନର ମୂର୍ତ୍ତି, ଯେଉଁ ଜ୍ଞାନ ଦ୍ୱାରା ମଣିଷ ଈଶ୍ୱରକୁ ପ୍ରାପ୍ତ କରିଦେଇପାରେ, ବ୍ରହ୍ମକୁ ବି ପ୍ରାପ୍ତ କରିଦେଇପାରେ। ଦ୍ୱନ୍ଦ୍ୱାତୀତ, ସେ ହେଉଛନ୍ତି ଦ୍ୱନ୍ଦ୍ୱର ଅତୀତ। ଜଗତରେ ଯେତେ ବସ୍ତୁ ଅଛି ସବୁଥିରେ ଦ୍ୱନ୍ଦ୍ୱ। ବିଦ୍ୟା ପଢ଼ିଲେ ବି ଦ୍ୱନ୍ଦ୍ୱ ଅଛି, ଅନ୍ୟ ଜଣ ସହିତ ଯୁକ୍ତି କେତେବେଳେ ହବ। ବିଦ୍ୟାର୍ଥୀ ଜୀବନରେ ଦ୍ୱନ୍ଦ୍ୱ ଅଛି, ଧନ ରୋଜଗାର କଲା ମାନେ ବି ଦ୍ୱନ୍ଦ୍ୱ ଅଛି, ନାଇଁ? କିଛି ଲୋକଙ୍କ ସହିତ ବି ସଂଘର୍ଷ କରିବା ପାଇଁ ପଡ଼ିବ, କିଛି କଷ୍ଟ କରିବା ପାଇଁ ପଡ଼ିବ, ଦ୍ୱନ୍ଦ୍ୱ। ସଂସାରରେ ଯାବତୀୟ କାର୍ଯ୍ୟରେ ଦ୍ୱନ୍ଦ୍ୱ ଅଛି, କିନ୍ତୁ ଈଶ୍ୱର ହେଉଛନ୍ତି ଦ୍ୱନ୍ଦ୍ୱର ଅତୀତ, ଦ୍ୱନ୍ଦ୍ୱାତୀତମ। ଅର୍ଥାତ୍ ତାଙ୍କୁ ଧରିଲେ ଦ୍ୱନ୍ଦ୍ୱଯୁକ୍ତ କାମ ଗୁଡ଼ାକ ସହଜରେ ସମାଧାନ ହେଇଯାଏ। ସେଇପାଇଁ ସେ ହେଲେ ଦ୍ୱନ୍ଦ୍ୱର ଅତୀତ। ଗଗନ ସଦୃଶମ, ଆକାଶ ପରି ସେ ହେଉଛନ୍ତି ବିଶାଳ। ତାଙ୍କୁ ଗୁରୁ କୁହ କି ଭଗବାନ କୁହ, ଯୋଉ ନାଁରେ ତାଙ୍କୁ କୁହ, ସେ ଗଗନ ପରି ବିଶାଳ, ଚାରିଆଡ଼କୁ ଘେରିକିରି ସେ ରହିଛନ୍ତି, ସମସ୍ତଙ୍କୁ ଆଚ୍ଛାଦନ କରି ରହିଛନ୍ତି, ବାହାରେ ଆଉ ଭିତରେ ମଧ୍ୟ। ଯଦି ଭିତରେ ଆମ ଶୂନ୍ୟତା ନ ରହିବ, ଆମେ ବଞ୍ଚିପାରିବା? ଭିତରେ ବି ଆକାଶ ଅଛନ୍ତି, ଉପରେ ବି ଆକାଶ ଅଛନ୍ତି, ଚତୁର୍ଦିଗରେ ଆମେ ଆକାଶ ଆମକୁ ଘେରି ରହିଛନ୍ତି। ଆମେ କହୁନାହୁଁ ଯେ ପୃଥିବୀ ମା ହେଲେ ବାପା ହେଲା ଆକାଶ। ସେ ହେଲେ ଆକାଶ ପରି।
ଅର୍ଥାତ୍ ତାଙ୍କ ଦେହରେ କୌଣସି ବର୍ଣ୍ଣ ନଥିଲେ ବି ନୀଳ ବର୍ଣ୍ଣ ଭଳି ଦେଖା ଯାଆନ୍ତି। କୌଣସି ବର୍ଣ୍ଣ ଅଛି ତାଙ୍କର, କିନ୍ତୁ ଦେଖିଲେ ନୀଳ ଭଳି ସେ ଦେଖାଯାଆନ୍ତି। ଅର୍ଥାତ୍ ସବୁ ବର୍ଣ୍ଣରୁ ସେ ମୁକ୍ତ। ନା ବ୍ରାହ୍ମଣ, ନା କ୍ଷତ୍ରିୟ, ନା ବୈଶ୍ୟ, ନା ଶୂଦ୍ର, ନା ପାପୀ, ନା ଚାଣ୍ଡାଳ, ନା ସୁନ୍ଦର, ନା ଅସୁନ୍ଦର, ନା ରୂପ ସୁରୂପ, ନା କୁରୂପ, ସବୁଠାରୁ ସେ ଉର୍ଦ୍ଧ୍ୱରେ। ଗଗନ ସଦୃଶମ, ଗଗନ ଭଳି ବିରାଟ ସୁନ୍ଦର କାୟ ମୂର୍ତ୍ତି ତାଙ୍କର। ଆଉ କ'ଣ ସେ ନା ଗଗନ ସଦୃଶ କ'ଣ ସେ ନିର୍ଲିପ୍ତ। ସମସ୍ତଙ୍କ ଦେହରେ ବାୟୁ ବାଜୁଛନ୍ତି, କେହି କେବେ ଧରିପାରିଛି ତାଙ୍କୁ? ଆକାଶ ସବୁଆଡ଼େ ବିଚ୍ଛୁରିତ ହେଇ ରହିଛନ୍ତି ସମସ୍ତିକି, କେବେ ମଣିଷକୁ ସେ ସ୍ପର୍ଶ କରିଛି? ରେ ଜୀବ, ତୁ ମଧ୍ୟ ସେଇଭଳି ସମସ୍ତଙ୍କ ମେଳରେ ରହୁଥିଲେ ମଧ୍ୟ, ସମସ୍ତଙ୍କ ଭିତରେ ରହିଥିଲେ ମଧ୍ୟ ମୋ ପରି ନିର୍ଲିପ୍ତତା ଅବଲମ୍ବନ କରେ। ବୋଲାନ୍ଦେ କବାର। ଅର୍ଥାତ୍ କୌଣସି ବସ୍ତୁ ତତେ ଯେପରି ଆଫେକ୍ଟେଡ ନ ହୁଏ, ଯେପରି ଆକାଶ ସମସ୍ତଙ୍କ ଭିତରେ ଥିଲେ ମଧ୍ୟ ଆକାଶ କେବେ କାହାରି ରଙ୍ଗକୁ ନିଅନ୍ତି ନାହିଁ, କାହାଙ୍କ ସହିତ ତାର କନେକ୍ସନ ନାହିଁ। ସେଇଭଳି ବୁଦ୍ଧ ମହାଜ୍ଞାନୀମାନେ କହୁଛନ୍ତି, ସମସ୍ତଙ୍କ ଭିତରେ ରହିଥିଲେ ମଧ୍ୟ ନିଜକୁ ଏକା ବୋଲି ଭାବ। କାହିଁକି ନା ଆସିଲା ବେଳରେ ତୁମେ ଏକା ଆସିଥିଲ, ଗଲାବେଳେ ମଧ୍ୟ ତୁମକୁ ଏକା ହିଁ ଯିବା ପାଇଁ ପଡ଼ିବ। ଏବଂ ରୋଗ, ଦୁଃଖ, ପାପ, ଯନ୍ତ୍ରଣା ଯାହା କିଛି ତୁମେ ଭୋଗ କର, ତୁମକୁ ନିଜକୁ ହିଁ ଭୋଗିବା ପାଇଁ ପଡ଼ିବ। ନା ତା ଭିତରୁ କିଏ ସେ ତୁମର ଭାଗ ନେବ, ନା କିଛି କିଏ ତୁମକୁ କମେଇ ଦେଇପାରିବ। ସେ କହିଲେ ଗଗନ ସଦୃଶମ ବିଶାଳ, ସମସ୍ତଙ୍କ ଭିତରେ ଥାଇ ମଧ୍ୟ ନାହାନ୍ତି। ସମସ୍ତଙ୍କ ଦେଖିଛନ୍ତି କେତେ ବଡ଼ ବିଶାଳ। କେବେ କେହି କାହାକୁ ଗୋଟେ ଢିରା ଦେଇକିରି ରଖିଛି କି? ଆକାଶକୁ ରଖିଛି? ଆମେ ଦେଖୁଛୁ ସିନା ଗାଁ ଉପରେ ନଦୀ ହେଇ ପଡ଼ିଛି ଆକାଶଟା, ସତରେ କ'ଣ ଗାଁ ଉପରେ ନଦୀ ହେଇ ପଡ଼ିଛି? କାହା ସହିତ ସେ ସଂଲଗ୍ନ ନୁହନ୍ତି, ତାଙ୍କୁ କାହାରି ଆବଶ୍ୟକତା ନାହିଁ। କାହିଁକି ନା ନିଜ ଭିତରୁ ସେ ନିଜ ଆନନ୍ଦକୁ ବାଛି ନେଇ ଯାଇଛନ୍ତି। ତେଣୁ ସେ ବି ଆମକୁ ଶିକ୍ଷା ଦଉଛନ୍ତି, ଆନନ୍ଦ ବାହାରେ ନ ଖୋଜି ତମ ଭିତରୁ ଯୋଉଦିନ ଆନନ୍ଦ ଖୋଜିବା ପାଇଁ ଚେଷ୍ଟା କରିବ, ସେଦିନ ଆକାଶ ଭଳି ତମେ ବି ନିର୍ମଳ ହେଇଯିବ। ଯେତେ ବାହାରେ ଖୋଜିବ କାହା ଭଳିଆ? ହରିଣ ଭଳି। ବାସନା କୋଉଠି ଆସୁଛି? ହରିଣର ନାଭିରେ ହିଁ କସ୍ତୁରୀ ଥାଏ। ସେ କସ୍ତୁରୀର ବାସନା ଚତୁର୍ଦିଗକୁ ବିଚ୍ଛୁରିତ ହୁଏ, ହରିଣ ନାକରେ ବି ବାଜେ। କିନ୍ତୁ ହରିଣ ଭାବିପାରେନି ଯେ କି ଆଜି ଯେଉଁ ଆନନ୍ଦ, ଯେଉଁ ବାସନାଟା ଆସୁଛି, ଏ କେବଳ ତାରି ଭିତରର ବାସନା। ସେ ଭାବେ ବୋଧେ ବାହାରୁ ଆସୁଛି। ଦୌଡ଼େ, ସେ ବାସନାକୁ ଶୁଙ୍ଘି ଶୁଙ୍ଘି ଦୌଡ଼ି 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 ଅବିଶ୍ରାନ୍ତ ଗତିରେ ଗୋଟେ ଦିନ ପଡ଼ିକିରି ମରିଯାଏ। କାହିଁକି ମରିଲା ନା ନିଜ ଭିତରେ ଥିବା ଆନନ୍ଦ, ନିଜ ଭିତରେ ଥିବା ସୁଖ, ନିଜ ଭିତରେ ଥିବା ଶାନ୍ତିକୁ ହୃଦୟଙ୍ଗମ ନ କରି ବାହାରୁ ଶାନ୍ତି ପାଇବ। ଅନ୍ୟ କେଉଁ ବ୍ୟକ୍ତି ତାକୁ ଶାନ୍ତି ଦେବ, କାହାକୁ ଦେଖିଲେ ତାକୁ ଆନନ୍ଦ ଲାଗିବ, କିଏ ତାକୁ ଉଦ୍ଧାର କରିଦେବ, କାହା ସାଙ୍ଗରେ କଥା ହେଲେ ତାକୁ ଭଲ ଲାଗିବ, ଏଇଭଳି ଭାବରେ ବାହାରୁ ଆନନ୍ଦ ଗୋଟେଇ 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 ଦୁର୍ଭାଗା ହେଇକିରି ଶେଷରେ କ'ଣ କରେ? ମରିଯାଏ। ନା କିଏ ତାକୁ ଶାନ୍ତି ଦେଇପାରେ, ନା କିଏ ତା ହୃଦୟ କଥା ବୁଝିପାରେ, ନା କିଏ ତାକୁ ଜାଣିପାରେ। କେହି ବି ତାକୁ ଜାଣିପାରେ ନାହିଁ। ଶେଷ ଦିନ ପର୍ଯ୍ୟନ୍ତ କେହି ବି କହିବନି ତୁ ଗୋଟିଏ ଭଲ ଲୋକ ଥିଲୁ ବୋଲି। କହିଲେ ସେ ହେଲେ ବିଶ୍ୱାଧାରମ, ସମସ୍ତଙ୍କୁ ସିଏ ଆଧାର କରି ରଖିଛନ୍ତି। ସିଏ ଅଛନ୍ତି ବୋଲି ଆମେ ଏଠି ବସି ଅଛୁ। ସେ ଯଦି ନଥାନ୍ତେ ଆମର ସତ୍ତା ମଧ୍ୟ କିଛି ନାହିଁ। ଭଗବାନ ଅଛନ୍ତି ବୋଲି ଏ ମିଛ ସଂସାରଟା ସତ ଭଳିଆ ପ୍ରତୀତ ହେଉଛି। ଏ ବାସ୍ତବିକ ମିଛ। କାରଣ କାଲି ଆମେ ଯାହାକୁ ଦେଖିଥିଲେ, ଆଜି ତାକୁ ଯେତେ ଖୋଜିଲେ ବି ଆମ ଜେଜେକୁ ଆଉ ପାଇବା? କାହିଁକି ପାଇବାନି ନା ସେ ହିଁ ମିଛ ଥିଲେ। କେହି ଯଦି ପ୍ରମାଣ କରିବ, ଆମେ କହିବା ଜେଜେ ଥିଲେ, ଦେଖେଇଦେଲୁ ତ ଜେଜେକୁ ଡାକିକିରି ଦେଖେଇ ପାରିବା? କାଲି ଯାହା ଅଛି ଆଜି ତାହା ରହି ନପାରେ, ଆଜି ଯାହା ଅଛି ଆସନ୍ତାକାଲି ତାହା ମଧ୍ୟ ରହି ନପାରେ। କାରଣ ଏହା ମିଥ୍ୟା। ଯଦି ଏ ମିଥ୍ୟା ସତ ଭଳିଆ ପ୍ରକଟିତ ହେଉଛି କାହା ପାଇଁ ନା ପରମାତ୍ମାଙ୍କ ପାଇଁ। ପ୍ରକୃତରେ ସୂର୍ଯ୍ୟ ପାଣି ଭିତରେ ନାହାନ୍ତି। ମାଙ୍କଡ଼ ଛୁଆ ବସିଛି କୋଉଠି? ଗଛ ଡାଳରେ। ଚନ୍ଦ୍ର ପଡ଼ିଛନ୍ତି କୋଉଠି? ପଡ଼ିଛନ୍ତି ପାଣି ଭିତରେ। ମାଙ୍କଡ଼ ଛୁଆ ଭାବୁଛି ଚନ୍ଦ୍ର ପାଣି ଭିତରେ ଆସି ପଶି ଯାଇଛନ୍ତି। ଭୁସ୍କିନା ଡେଉଁଛି, ଡେଇଁଲା ଭିତରେ ପୁଣି ପାଣି ଚହଲି ଯାଉଛି, ଚନ୍ଦ୍ର ଏପଟ ସେପଟ ହେଇଯାଉଛି, ପୁଣି ଦେଇ ପଡ଼ୁଛି ଗଛ ଡାଳକୁ, ପୁଣି ଭୁସ୍କିଣା ଡେଉଁଛି ଧରିବ ବୋଲି, କିନ୍ତୁ ସ୍ଥିର ରହୁନାହାନ୍ତି ଚନ୍ଦ୍ର। ଭିତରେ ଥିବା କିମ୍ଭୀର ଭାଇ ତାକୁ କ'ଣ କହିଲେ? କହିଲା, ରେ କାହାକୁ ଖୋଜୁଛୁ? ନା ଚନ୍ଦ୍ରକୁ ଧରିବା ପାଇଁ ଖୋଜୁଛି। କହିଲେ, ମୂର୍ଖ, ଇଏ ଚନ୍ଦ୍ରର ପ୍ରତିବିମ୍ବ, ଇଏ ଚନ୍ଦ୍ର ନୁହେଁ। କହିଲା, ଆଉ ମୁଁ ଗଲାବେଳକୁ ସେପଟୁ ପଳେଇ ଯାଉଛି, ଏପଟୁ ପଳେଇ ଗଲା। ହଁ, ଏ ହେଉଛି ଅସ୍ଥିର ସଂସାର। ଏପଟରୁ ଧରିଲା ବେଳକୁ ସେପଟରେ ପଳେଇ ଯାଉଛି। ଏପଟରେ ଚିନ୍ତା କରୁଛି ମୁଁ ସଜାଡ଼ି ଦେଲେ ଏଥରକ ଘରକୁ, ଏଥର ମୋର ସବୁ ଠିକ୍ ଠାକ୍ ଚାଲିବ, ମୋର ଆଉ ଅସୁବିଧା ହେବ ନାହିଁ। 15 ଦିନ ପରେ ଆଉ ଗୋଟା ପ୍ରୋବ୍ଲେମ୍ ଆସି ପହଞ୍ଚିଗଲାଣି। ପୁରୁଣା ପ୍ରୋବ୍ଲେମ୍ କଥା ଭାବୁ ଭାବୁ ନୂଆ ପ୍ରୋବ୍ଲେମ୍ ଆସିଲା ବେଳକୁ ପୁରୁଣା ପ୍ରୋବ୍ଲେମ୍ ଏତେ ଜଟିଳ ଯେ ନୂଆ ପ୍ରୋବ୍ଲେମ୍ ଆଉ ପୁରୁଣା ପ୍ରୋବ୍ଲେମ୍ କଥା ଆଉ ଇଚ୍ଛା ବି ନାହିଁ। ତାକୁ ଯଦି କହିବାର ତୋର ସେମିତି ଗଲା, ସେଗୁଡ଼ା କ'ଣ ଆହୁରି କେତେ କେତେ କ'ଣ ହେଇଗଲାଣି, ଆଉ ସେଇଗୁଡ଼ା କହୁଛି। ତେଣୁ ବାରମ୍ବାର ସମସ୍ୟା ବଦଳିବାରେ ଲାଗିବ, ପରିସ୍ଥିତି ବଦଳିବାରେ ଲାଗିବ, ସବୁ ବଦଳିବାରେ ଲାଗିବ। କହିଲା, ଆରେ ବାପା, ତୁ ସିନା ଡେଉଁଛୁ, ସେ ସିଆଡ଼କୁ ଯାଉଛି, ଆଡ଼କୁ ଯାଉଛି, ଇଏ ଚନ୍ଦ୍ରଙ୍କର ପ୍ରତିବିମ୍ବ, ଇଏ ଚନ୍ଦ୍ର ନୁହନ୍ତି। ମାଙ୍କଡ଼ ଛୁଆ କିଛି ସମୟ ପରେ ବୁଝିଲା, କହିଲା, ଠିକ୍ କହୁଥିଲେ ଆପଣ। କେହି କେବେ ଇଏ ସଂସାରକୁ ସ୍ଥିର କରି ରଖିପାରିବ ନାହିଁ। କେମିତି ସ୍ଥିର ବୋଲି ଏଇଟା ଜଣାଯାଉଛି ନା ପରମାତ୍ମାଙ୍କ ପ୍ରଭାବରୁ ଚନ୍ଦ୍ର ଅଛନ୍ତି ବୋଲି ପାଣି ଭିତରେ ଚନ୍ଦ୍ରଙ୍କର ଛାୟାଟା ଦେଖାଯାଉଛି ଚନ୍ଦ୍ର ଭଳି। ତେଣୁ ଭଗବାନ ଅଛନ୍ତି ବୋଲି ଏ ମିଛ ସଂସାରଟା ସତ୍ୟ ବୋଲି ଆମକୁ ପ୍ରତୀତ ହେଉଛି, ବାସ୍ତବିକ ଏହା ସତ୍ୟ ନୁହେଁ। ଯେମିତି ଉଦାହରଣ ଦେଇଥିଲି ଥରେ, ରସି ଆଉ ସାପ। ଖଣ୍ଡେ ଦୂରରେ ଅନ୍ଧାର ରାତିରେ ପଡ଼ିଥିବା ରସିଟା ଯେତେବେଳେ ଆମଙ୍କର ଦୃଷ୍ଟିଗୋଚର ହୁଏ, ଆମେ ଯେତେବେଳେ କ'ଣ କରୁ? ଚିତ୍କାର କରୁ, ସାପ ସାପ ସାପ। ସେହି ସମୟରେ ଆମ ଭିତରେ ଭୟ ବି ସୃଷ୍ଟି ହୁଏ, ଝାଳ ହେଇଯାଇଥାଏ, ଗମ ଗମ ଝାଳ। କୌଣସି ବ୍ୟକ୍ତି, ଜ୍ଞାନୀ ବ୍ୟକ୍ତି ସେଇପଟରେ ଗଲାବେଳେ କହିଲା, ଆରେ କାହିଁକି ଏମିତିଆ ଝାଳ ହେଇଯାଇଛୁ? ନା ସାପ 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 ଖାଇଯିବ। କହିଲା, ଆରେ ଏ ସାପ ନୁହଁ, ତାହେଲେ ଏ କ'ଣ? ନା ରେ ଦଉଡ଼ିଟା ଯେତେବେଳେ ପାଖରେ ଆଣି ଆମକୁ ଦେଖେଇଲା, ଆମର ସେତେବେଳେ ସାପ ଭୟ ଦୂର ହିଁ ହେଲା। ଆଚ୍ଛା କୁହନ୍ତୁ ମୋତେ, ଦଉଡ଼ି ସାପ ନ ହେଇପାରେ, ଦଉଡ଼ି ସାପ ନ ହେଇପାରେ, କିଛି ସମୟ ପାଇଁ ଆପଣ ଯେଉଁଠି ଭୟ କରିଥିଲେ, ଆପଣ ଦଉଡ଼ିକି ସାପ ବୋଲି ଭାବିଥିଲେ ନା ନାହିଁ? ସେଇ କେତେ ସମୟ ପାଇଁ ସେ ଦଉଡ଼ି ନଥିଲା ଆପଣଙ୍କ ପାଇଁ। ଯଦି ଦୌଡ଼ିଥାନ୍ତା ଆପଣଙ୍କ ଭିତରେ ଝାଳ କାହିଁକି ହେଇଥାନ୍ତା, ଭୟ କାହିଁକି ସୃଷ୍ଟି ହେଇଥାନ୍ତା? ସେଇ କିଛି ସମୟ ପାଇଁ ସେ ଦଉଡ଼ିଟା ଆପଣଙ୍କ ପାଇଁ ମିଛ ସାପ ହିଁ ଥିଲା, ଯାହା ଆପଣଙ୍କୁ ଭୟଭୀତ କରୁଥିଲା। ଆମ ଜୀବନ କାଳ ଭିତରେ ଘଟୁଥିବା ଘଟଣା ମଧ୍ୟ ସେଇ ମିଛ ଦଉଡ଼ି ସାପ ଭଳି। ଆମର ଟଙ୍କା କିଏ ନେଇଗଲା, ଆମକୁ କିଏ ହଇରାଣ କରିଦେଲା, ଆମକୁ କିଏ ମାରିଲା, ଆମକୁ କିଏ ଯନ୍ତ୍ରଣା ଦେଲା, କିନ୍ତୁ ଆଜି ଅନେଇଲା ବେଳକୁ ସେ ଲୋକଟି କୁଆଡ଼େ କାଳ କବଳରେ ପତିତ ହେଇଗଲାଣି, କୁଆଡ଼େ ହଜିଗଲାଣି। ନା ପ୍ରମାଣ ଅଛି, ନା ସେ ମାଡ଼ ଆମ ଦେହରେ କେଉଁଠି ଲାଗିକିରି ରହିଛି। ଯଦି ଆମେ କହିବା, ଲୋକ କହିବେ ମିଛ କହୁଛୁ, ମୁଁ ସେ ଲୋକଟା ଏମିତି ନଥିଲା। ଭଗବାନ କହୁଛନ୍ତି ସଂସାରଟା ସେଇଭଳି ପରିସ୍ଥିତି ମଧ୍ୟ ବେଳେବେଳେ ମିଛ କଥାକୁ ନେଇ ଆମେ ବହୁତ ଚିନ୍ତା କରୁ, ବହୁତ ଘାଣ୍ଟୁ ତାକୁ। ଶେଷରେ କ'ଣ ହୁଏ? କୌଣସି ଏକ ଜ୍ଞାନୀ ବ୍ୟକ୍ତି ଆସି ଯଦି ଆମକୁ କହିଦିଏ, ବାପାରେ ଏହା ବି ସତ୍ୟ ନୁହେଁ, ଇଏ ବି ଚାଲିଯିବ। ଦିନେ ଅର୍ଜୁନ ଭଗବାନ କୃଷ୍ଣଙ୍କୁ କହିଲେ, ପ୍ରଭୁ ଆପଣ ମୋ କାନ୍ଥରେ ଗୋଟେ ଏମିତିଆ ୱାର୍ଡ଼ ଲେଖିଦିଅନ୍ତୁ ଯାହାକୁ ଦେଖିଲେ ମୁଁ ସବୁବେଳେ ଭଲ ଭାବୁଥିବି, ମୋର ମନରେ ଚିନ୍ତା ଆସିବନି। ଭଗବାନ ଦି ଚାରିଟା ଅକ୍ଷର ଲେଖିଦେଲେ, ଏହା ଚାଲିଯିବ। ଯେଉଁଦିନ ରୋଗ ହେଇଛି, ପେଟ କାମୁଡ଼ିଛି ଜୋରେ, ମୁଣ୍ଡ ବିନ୍ଧୁଛି, ଅର୍ଜୁନ ସେ କାନ୍ଥକୁ ଅନେଇଲା, ଏହା ଚାଲିଯିବ। ପୁଣି ଦୁଃଖ ପଡ଼ିଲା, କିଏ ତାକୁ ଶୋଧିଲା, ଗାଳି ଦେଲା, ମାରିଲା, ପୁଣି ଦେଖିଲା ଏହା ମଧ୍ୟ ଚାଲିଯିବ। ତେଣୁ ସବୁ ବି ଦିନେ ନା ଦିନେ ଚାଲିଯିବ। ଶେଷରେ ସୁଖ ଆଉ ଦୁଃଖ ଭୋଗୁଥିବା, ଚିନ୍ତନ କରୁଥିବା ଇଏ ଶରୀର ମଧ୍ୟ ଦିନେ ନା ଦିନେ ଚାଲିଯିବ, ଇଏ ବି ରହିବ ନାହିଁ। ସେଇପାଇଁ ଯେତେ ସମୟ ଆମେ ଦେଖୁଥିଲେ ତାକୁ ମିଛ ଭାବୁଥିଲେ ଦଉଡ଼ିଟାକୁ ସାପ ବୋଲି, ସେ ସମୟ ପର୍ଯ୍ୟନ୍ତ ଦଉଡ଼ିଟା ଆମ ପାଇଁ ସାପ ହିଁ ଥିଲା। ସେଇଭଳି ଆମେ ଯାହାକୁ ଶତ୍ରୁ ବୋଲି ଭାବୁଛୁ, ଆମର ନଷ୍ଟ କରିଦେବ, ଆମକୁ ମାରିଦେବ, ଆମର ନଷ୍ଟ କରିଦେବ, ସେଇ କେତେଟା ମୁହୂର୍ତ୍ତ ପାଇଁ ସିଏ ଆମ ପାଇଁ ଭୟଙ୍କର ଯମ ଭଳି ଥିଲା। ଭଗବାନ କହୁଛନ୍ତି ଇଏ ହେଉଛି ଅଜ୍ଞାନତା। ଏ ଅଜ୍ଞାନତା କାହିଁକି ନା ନିର୍ଭୀକ ହେବା ପାଇଁ ଚେଷ୍ଟା କର। ଭୟଗ୍ରସ୍ତ ହେଲେ ଜଗତରେ କୌଣସି କାର୍ଯ୍ୟ ତମେ ସଫଳ କରିପାରିବ ନାହିଁ। କରିପାରିବ? ସବୁ ସମସ୍ୟାର ଉପଯୁକ୍ତ ସମାଧାନ ହିଁ ନିର୍ଭୟତା। ରୋଗ ଅଛି, ରହିବ କୋଉ ପର୍ଯ୍ୟନ୍ତ? ଯେଉଁ ପର୍ଯ୍ୟନ୍ତ ଶରୀର ମୃତ୍ୟୁବରଣ ନ କରିଛି। ସମସ୍ୟା ମଧ୍ୟ ସେଇଭଳି ରହିବ ଯେଉଁ ପର୍ଯ୍ୟନ୍ତ ଶରୀର ଜୁଇରେ ନ ଜଳିଛି। ପ୍ରିୟ ପରିଜନମାନଙ୍କ ସହିତ ଅଶାନ୍ତି ଆଉ ସୁଖ ରହିବ ଯେଉଁ ପର୍ଯ୍ୟନ୍ତ ଶରୀର ଜୁଇରେ ନ ଜଳିଛି। ପେଟକୁ ଭୋକ ଲାଗିବ ସେଇ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ଶରୀର ଜୁଇରେ ନ ଜଳିଛି। ସୁଖ ଆଉ ଦୁଃଖ ଲାଗିବ ସେଇ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ମଶାଣିରେ ଆମ ଜୁଇ ନ ଜଳିଛି। ଯେତେ ଚେଷ୍ଟା କଲେ ବି ମଧ୍ୟ କେହି କର୍ମରୁ ବିଚ୍ୟୁତ ହେଇପାରିବେ ନାହିଁ। ଯେତେ ଯେତେ ମହାନ ଯୋଗୀ ହୁଅନ୍ତୁ, ଆପଣ କହିବେ କର୍ମକୁ ମୁଁ ଛାଡ଼ିଦେବି, କର୍ମକୁ ଛାଡ଼ି ସଂସାରରେ କେହି ବଞ୍ଚିପାରିବେନି। ମିନିମମ୍ ତ ଆପଣ ଦାନ୍ତ ଟିକେ ଘଷିବେ, ମୁହଁଟା ଧୋଇବେ ନା ନାଇଁ, ଗାଧେଇବେ ତ, ଇଏ ବି ଗୋଟେ ଗୋଟେ କର୍ମ। କର୍ମକୁ ଛାଡ଼ି କେହି ବଞ୍ଚିପାରିବେ ନାହିଁ। ସେ ଉଦ୍ଭ୍ରାନ୍ତ ଯୁବକମାନେ କ'ଣ କହିଲେ? କହିଲେ ବିଶ୍ୱାଧାରମ ଗଗନ ସଦୃଶମ। ହେ ପ୍ରଭୁ, ଆପଣ ଆକାଶ ଭଳି ସମସ୍ତଙ୍କୁ ଆପଣେଇକିରି ନେଇଛନ୍ତି, ଭିତରୁ ଆଉ ବାହାରୁ ସବୁଆଡ଼େ ଆପଣ ପରିବ୍ୟାପ୍ତ ହେଇକିରି ରହିଛନ୍ତି। ତତ୍ତ୍ୱମସ୍ୟାଦି ଲକ୍ଷ୍ୟମ, ହେ ଗୁରୁଦେବ, ହେ ପ୍ରଭୁ, ତତ୍ ତ୍ୱମ୍ ଅସି, ତତ୍ତ୍ୱମସି ବେଦାନ୍ତର ବାକ୍ୟ। ତତ୍ ତତ୍ ମାନେ ତୁମେ ହିଁ ବ୍ରହ୍ମ। ଯେତେବେଳେ ଶଙ୍କରାଚାର୍ଯ୍ୟ ମହାରାଜ କାଶୀକି ଗଲେ, କାଶୀଧାମରେ ଯେତେବେଳେ ଲୋକମାନଙ୍କୁ ପଚାରିଲେ, କାଶୀ ହେଉଛି ବିଦ୍ୟାର ନଗରୀ, ସେଠି ପଚାରିଲେ ତୁମେ କିଏ? ଉତ୍ତର ଆସିଲା ମୁଁ ହେଉଛି ଅମକ ମିଶ୍ର। ତମେ କିଏ? ନା ମୁଁ ଅମକ ସାହୁ। ଭଗବାନ ଶଙ୍କର କହିଲେ ନାଇଁ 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 ନାଇଁ, ତମେ ସବୁ ବ୍ରହ୍ମଙ୍କର ଅଂଶ ଅଟ, ସନ୍ତାନ ଅଟ। କହିଲେ ମିଛ କହୁଛ, ଆମେ ସବୁ ସାହୁ ମିଶ୍ର, ହଁ ଆମେ କେତେ କେତେ ଜାତି ସବୁ, ଆମେ ସେୟା ନୁହଁ, ମୁଁ ରାମ ସାମ ଦାମ। ଭଗବାନ ଶଙ୍କର କହିଲେ ଏ ନା ତମର କ'ଣ ପୂର୍ବରୁ ଜନ୍ମ ହେବା ପୂର୍ବରୁ ତମେ ମା ପେଟରୁ ନେଇ ଆସିଥିଲ ନା ନାଇଁ? ତାହେଲେ ନା କେତେବେଳେ ତୁମର ହେଲା? ଯେତେବେଳେ ତୁମେ ଜନ୍ମ ହେଲ, ତମକୁ ବାରମ୍ବାର ଜଣେ ଲୋକ କହିଲା ତୋ ନାଁ ହେଲା ରାମା ରାମା ରାମା। ଶୁଣି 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 ଆମେ ଯେତେବେଳେ ରାମା ବୋଲି ଡାକିଦେଲା ବେଳକୁ ଆମେ ଅନେଇ ଦେଲେ, ଆଚ୍ଛା ନାଁଟା ତ ନଥିଲା, ନାଁ ଆସିଲା ପରେ ଏଠି ହେଲା। ଟଙ୍କା ଆମ ପାଖରେ ଯେଉଁ ଅଛି ବିଡ଼ା ବିଡ଼ା ଟଙ୍କା, ଆମେ ଆସିବା ପୂର୍ବରୁ ଥିଲା କି? ଆମେ ଆସିକିରି ତାକୁ କ'ଣ କଲେ ନା ଆୟ କଲେ। ଯଶ ଖ୍ୟାତି ଆମେ ସବୁ କୋଉଠୁ ସଂଗ୍ରହ କଲେ? ଆସିବା ପରେ। ତାହା କୋଉ ପର୍ଯ୍ୟନ୍ତ ରହିବ? ଯେଉଁ ପର୍ଯ୍ୟନ୍ତ ଆମେ ଥିବା ଏଠି। ଯେତେବେଳେ ଆମ ଶରୀରରୁ ପ୍ରାଣ ଚାଲିଯିବ, ସେତେବେଳେ ଆମକୁ ରାଷ୍ଟ୍ରପତି କହି ନନା କହିକିରି ଆଉ 5 ଦିନ କେହି ରଖିବେ କି? କହିବେ ଏ ନନାଟା, ନନାଙ୍କୁ ଆଉ ମାସେ ଖଣ୍ଡ ରଖ ଘରେ, କହିବେ? କେହି ବି ରଖିବେ କି? ମୋ ବୋଉକୁ ଆଉ ମାସେ ଖଣ୍ଡ ରଖ, କି ମୋ ଭଉଣୀକି ଭାଇକି ରଖ ଆଉ କହିବେ କି? ମୋର ସିଧା ନେଇ ଫୋପାଡ଼ିବାର ବ୍ୟବସ୍ଥା କରିବେ। କେଉଁ ପର୍ଯ୍ୟନ୍ତ ରହିଥିଲା ନା ଯେଉଁ ପର୍ଯ୍ୟନ୍ତ ଶରୀର ଅଛି ସେ ପର୍ଯ୍ୟନ୍ତ ସମ୍ବନ୍ଧ ରହିବ। ଯେଉଁ ପର୍ଯ୍ୟନ୍ତ ଶରୀର ନାହିଁ ସବୁ ସମ୍ବନ୍ଧ, ପଦପଦବୀ, ଯଶ, ଧନ ସବୁ କିଛି ମୂଲ୍ୟହୀନ। ତେଣୁ ସେ ହେଲେ ବିଶ୍ୱ ଆଧାର, ସମସ୍ତଙ୍କୁ ଆଧାର ଦିଅନ୍ତି। ଆଧାର ବୋଇଲେ ଯାହା ଉପରେ କିଛି ରଖାଯାଏ। ବର୍ତ୍ତମାନ ଭାଗବତ ଅଛନ୍ତି, ତାଙ୍କର ଆଧାର ହେଲେ ବ୍ୟାସାସନ। ସେଇଭଳି ଆମେ ମୃତମୟ ଜୀବନଟା, ନଷ୍ଟମୟ ଶରୀରଟା ଭଗବାନଙ୍କ ଆଧାର ଅଛି ବୋଲି ଆମେ ବଞ୍ଚିଛେ, ସୁନ୍ଦର ଦେଖାଯାଉଛେ, ଭଲ ଦେଖାଯାଉଛେ, କଥା କହିପାରୁଛେ, ଖାଇପାରୁଛେ, ପିଇପାରୁଛେ, ଇତ୍ୟାଦି ଇତ୍ୟାଦି। ବିଶ୍ୱାଧାରମ ଗଗନ ସଦୃଶମ ତତ୍ତ୍ୱମସ୍ୟାଦି ଦିଲକ୍ଷମ, ଅର୍ଥାତ୍ ତୁମେ ହେଉଛ ବ୍ରହ୍ମ। ଏକଂ ନିତ୍ୟମ, ସିଏ ହେଉଛନ୍ତି ନିତ୍ୟ, ଆମେ ସବୁ ଅନିତ୍ୟ। ଅନିତ୍ୟ କ'ଣ, ନିତ୍ୟ କ'ଣ? ନିତ୍ୟ ଅର୍ଥ ଯାହା ସବୁବେଳେ ରହିବ। ଈଶ୍ୱର ଭଗବାନ ପୂର୍ବରୁ ଥିଲେ, ଏବେ ଅଛନ୍ତି, ପରେ ରହିବେ, ସେ ହେଲେ ନିତ୍ୟ। ଆମେ ଅନିତ୍ୟ। ଆମ ବସ୍ତୁ ଅନିତ୍ୟ, ଆମ ଘର ଅନିତ୍ୟ, ପୂର୍ବରୁ ନଥିଲା ଆଉ ଏବେ ମଧ୍ୟ ଅଛି, ପରେ କୁଆଡ଼କୁ ଯିବ ଆମେ କେହି ଜାଣିନାହୁଁ। ଆମେ ବି କୁଆଡ଼େ ଯିବା ଜଣା ନାହିଁ। ଆମେ ପୂର୍ବରୁ କୁଆଡ଼େ ଥିଲେ ଜାଣିଛନ୍ତି? ଜନ୍ମ ପୂର୍ବରୁ। ଏବେ ଅଛନ୍ତି, ଆ ପରେ କୁଆଡ଼େ ଯିବେ ମୃତ୍ୟୁ ପରେ ଜାଣିଛନ୍ତି କି? କାରଣ ଆମେ ହିଁ ଅନିତ୍ୟ, ଈଶ୍ୱର ହିଁ ନିତ୍ୟ। ଏକଂ ନିତ୍ୟଂ ବିମଳମ, ବିମଳ ଅର୍ଥାତ୍ ନିର୍ମଳ, ତାଙ୍କ ଭିତରେ କୌଣସି ଦୋଷ ନାହିଁ।
ସେ ଦୋଷ ରହିତ, ଦୋଷମୁକ୍ତ। ଭଗବାନ ହେଲେ ଦୋଷମୁକ୍ତ, ଆମେ ହେଲେ ଦୋଷ ଯୁକ୍ତ। ପ୍ରତ୍ୟେକ କର୍ମରେ ଆମର ଭୁଲ ଆଉ ତ୍ରୁଟି ଅଛି। ଈଶ୍ୱରଙ୍କର ଟିକିଏ ଭୁଲ ନାହିଁ ନା ତ୍ରୁଟି ନାହିଁ। ହେଲା ବିମଳମ ଅଚଳମ, ସେ ସ୍ଥିର, ସେ କେବେ କୁଆଡ଼କୁ ଯାଆନ୍ତି ନାହିଁ, ସଦା ସର୍ବଦା ସ୍ଥିର। ଆମେ ଗୋଟିଏ ଗୋଟିଏ ସେକେଣ୍ଡରେ ଆମ ଅସ୍ଥିରତା ଆପଣ ଜାଣିଛନ୍ତି, ମନ କୁଆଡ଼େ କୁଆଡ଼େ ଯାଇ ବୁଲିବ ପତ୍ତା ବି ନାହିଁ। ବିମଳଂ ଅଚଳମ ସର୍ବାଧି ସାକ୍ଷୀଭୂତମ। ଆମେ ବର୍ତ୍ତମାନ ଏଇଠି ଅଛେ, ଆମେ ଦିଲ୍ଲୀରେ ଯାଇପାରିବା କି? କାହିଁ ଯାଇପାରିବାନି? କାହିଁ ଯାଇପାରିବାନି? ଆମେ ସବୁଠାରେ ସ୍ଥିର ଗୋଟିଏ ସମୟରେ ରହିପାରିବେନି। ଆମେ ଯେଉଁଠି ରହିବା ଗୋଟିଏ ଜାଗାରେ ରହିବା, କାହିଁକିନା ଆମେ ଜୀବ। ପରମାତ୍ମା ଗୋଟିଏ ସେକେଣ୍ଡରେ ସବୁଆଡ଼େ ଅଛନ୍ତି। ସର୍ବାଧି ସାକ୍ଷୀଭୂତମ, ସେ ବୈକୁଣ୍ଠରେ ଅଛନ୍ତି, ଏଠି ଅଛନ୍ତି, ଆମ ଘର ଆଡ଼େ ଅଛନ୍ତି, ଗଛରେ ଅଛନ୍ତି, କୀଟରେ ଅଛନ୍ତି, ବ୍ରହ୍ମରେ ଅଛନ୍ତି। ସେ ହେଲେ ସର୍ବବ୍ୟାପୀ। ଜଳରେ, ସ୍ଥଳରେ, ଆକାଶରେ, ସବୁ ଜାଗାରେ ସେ ପୁରିଗିରି ରହିଛନ୍ତି। ସର୍ବାଧି ସାକ୍ଷୀଭୂତମ, ଗୋଟିଏ ସମୟରେ ସେ ସବୁଆଡ଼େ ରହିପାରିବେ। ଆମେ ଗୋଟିଏ ସମୟରେ ଯଦି ମନ୍ଦିରକୁ ଆସିଲେ ଘରେ ନାହାନ୍ତି, ଘରେ ଯଦି ରହିବା ମନ୍ଦିରରେ ନାହାନ୍ତି। ଆମେ କହୁନା କି ଏ କାମଟା କାହିଁ କଲା, ମୁଁ କ'ଣ ଦି ଜଣ ହେଇଯିବି କି? କହୁନା ଆମେ ରାଗିକିରି ବେଳେବେଳେ। ଆମେ ଦି ଜଣ ହେଇପାରିବାନି, କାରଣ ଗୋଟିଏ ମଣିଷ ଗୋଟିଏ ଜାଗାରେ ହିଁ ରହିବ। ଭାବାତୀତମ, ସେ ଭାବନାର ଅତୀତ। ଆମେ ଭାବନା ଭିତରେ ବୁଡ଼ି ଯାଉ, ବିରାଡ଼ି ଭଳିଆ ଆଖି ବୁଜି କ୍ଷୀର ପିଇ। ଆମେ ଭାବୁ ଆମେ ଆଖି ବୁଜିଛୁ ବୋଲି ଜଗତ ଆଖି ବୁଜିଛି। ନା, ଜଗତ ଜାଗ୍ରତ। ଭାବାତୀତମ ତ୍ରିଗୁଣ ରହିତମ, ଆମେ ତିନି ଗୁଣରେ ଯୁକ୍ତ, ଈଶ୍ୱର କିନ୍ତୁ ତିନି ଗୁଣରୁ ମୁକ୍ତ। ସତ୍ୱ, ରଜ, ତମ। ବେଳେବେଳେ ସତ୍ୱ ଗୁଣ ଉଦୟ ହେଲେ ବହୁତ ସାଧୁ ଭଳିଆ କଥାବାର୍ତ୍ତା କରୁ, ବେଳେବେଳେ ବେଳେ ରଜଗୁଣର ଉତ୍ପତ୍ତି ହେଲେ ବହୁତ ମୌଜ ମଜଲିସ କରୁ, ବେଳେବେଳେ ତମ ଗୁଣର ଉତ୍ପତ୍ତି ହେଲେ ବିନା କାରଣରେ ଅନ୍ୟକୁ ହିଂସା ମଧ୍ୟ କରୁ। କିନ୍ତୁ ପରମାତ୍ମା ଇଏ ତିନୋଟି ଗୁଣ ତାଙ୍କୁ କେବେ ବି ଛୁଇଁପାରେ ନାହିଁ। ସେ ତିନି ଗୁଣରୁ ଅତୀତ ରହିତ, ଏ ତିନି ଗୁଣ ତାଙ୍କୁ ସ୍ପର୍ଶ କରିପାରେ ନାହିଁ। ସଦ୍ଗୁରୁ ତାಂ ନମାମି। ଈଶ୍ୱର ପରମାତ୍ମା ହେଉଛନ୍ତି ସଦ୍ଗୁରୁ, ଯିଏକି ଆମକୁ ପ୍ରକୃତ ରାସ୍ତା ଦେଖାନ୍ତି। ବୋଲ ଆନନ୍ଦ ଏକବାର। ସେ ଉଦ୍ଭ୍ରାନ୍ତ ଯୁବକମାନଙ୍କୁ କ'ଣ କହିଲେ ବୁଦ୍ଧଦେବ? କହିଲେ, ତମେ ଯାହା ହଜେଇ ଦେଇଛ ତାକୁ ହିଁ ଖୋଜ। ବିଷୟରେ ମାତି ଆନନ୍ଦକୁ ହଜେଇ ଦେଲ, ବିଷୟରେ ମାତି ସମୟକୁ ବି ହଜେଇ ଦେଲ। ସମୟକୁ ହଜେଇ ଦଉନା ଆମେ ବିନା କାରଣରେ, ବେକାର କଥାରେ ଆମେ କେତେ ସମୟ ନଷ୍ଟ କରିଛୁ, ହଜେଇ ଦେଲୁ। ଆୟୁଷକୁ ବି ହଜେଇ ଦେଲୁ, ଆନନ୍ଦକୁ ବି ହଜେଇ ଦେଲୁ, ବିବେକକୁ ବି ହଜେଇ ଦେଲୁ। ଭଗବାନଙ୍କ ପାଖ, ଗୋଟେ ଗୁରୁଙ୍କ ପାଖରେ ଶିଷ୍ୟ ପହଞ୍ଚିଗଲେ। ଗୁରୁଦେବ, ଗୁରୁଦେବ, ମୁଁ ଆଉ ସଂସାରରେ ରହିପାରିବିନି, ସଂସାରରେ ବହୁତ ଅସୁବିଧା, କଷ୍ଟ, ବଞ୍ଚିବା ଭାରି ମୁସ୍କିଲ, ମୁଁ ଏଇଠି ଆଶ୍ରମରେ ଆସି ଆପଣଙ୍କ ପାଖରେ ରହିବି। ଗୁରୁଦେବ କହିଲେ, ତୁ ଏଠି ବି ଶାନ୍ତିରେ ରହିପାରିବୁନି। କହିଲେ, ନାଇଁ ଆଜ୍ଞା, ରହିବି। କହିଲେ, ନାଇଁ, ରହିପାରିବୁନି। କାହିଁକି? ଯଦି ଆମେ ଗାଧେଇଲା ବେଳେ ପୋଖରୀରେ ଗାଧଉଥାନ୍ତି କିମ୍ବା ଆମର କୂଅରେ କିମ୍ବା ବାଥରୁମରେ ଗାଧଉଥାନ୍ତି, ଯଦି ଆମର କୌଣସି ଗୋଟିଏ ସୁନା ଜିନିଷ ହଜିଗଲା ବାଥରୁମରେ ହଉ କି କୂଅ ପାଖରେ ହଉ, ଆମେ ଯଦି ନଈରେ ଖୋଜିବା ଯାଇ ଆମକୁ ମିଳିବ କି? କାହିଁ ମିଳିବନି? ଆମେ ଗୋଟିଏ ଜାଗାରେ ହଜେଇଥିଲେ ଆଉ ଗୋଟେ ଜାଗାରେ ଖୋଜିଲେ କେବେ ବି ମିଳିବନି। ଆମେ ଚିନ୍ତା କରିବା କଥା, ଆମ ଆନନ୍ଦଟା କୋଉ ଜାଗାରେ ହଜିଛି। ଗୁରୁଦେବ କହିଲେ, ତୁ ଘରେ ଶାନ୍ତିରେ ରହିପାରୁନୁ ମାନେ ଏ ବିଶ୍ୱ ବ୍ରହ୍ମାଣ୍ଡରେ କୌଣସି ଜାଗାରେ ଶାନ୍ତିରେ ରହିପାରିବୁ ନାହିଁ। ତୁ ଭାବୁ ଏ ଏରିଆ ଛାଡ଼ି ଦେଇଗଲେ ଆଉ ଅଲଗା ଜାଗାରେ ଭଲ ଲୋକ ମିଳିଯିବେ? କଦାପି ହେଇପାରିବନି। ସେଠି କିଛି ଦିନ ରହିଲା ପରେ ବି ତୋ ସାଙ୍ଗରେ ଲାଗିବା ପାଇଁ ଲୋକ ବିନା ପଇସାରେ ମିଳିଯିବେ। ପରମାତ୍ମା କହିଲେ, ଯେଉଁଠି ହଜେଇଛୁ ସେଇଠି ଖୋଜିବାକୁ ଚେଷ୍ଟା କର। କହିଲେ, ଯା, ସେଇ ଘରେ କିଛି ଦିନ ରହି ନଷ୍ଟ ହେଇଯାଇଥିବା ବସ୍ତୁକୁ ଫେରାଇବା ପାଇଁ ଚେଷ୍ଟା କରିସାରିଲା ପରେ ମୋ ପାଖକୁ ଆପେ ଆପେ ଆସିବୁ, କାରଣ ବର୍ତ୍ତମାନ ତୁ ଅଶାନ୍ତ। ଶାସ୍ତ୍ର କ'ଣ କହୁଛି ନା, ଅଶାନ୍ତସ୍ୟ କୁତଃ ସୁଖମ।
ଯିଏ ସବୁବେଳେ ଅଶାନ୍ତ ଥାଏ ଯେଉଁ ମଣିଷ, ତା ଜୀବନରେ କେବେ ବି ସୁଖ ପ୍ରାପ୍ତି ହୁଏ ନାହିଁ। ସବୁବେଳେ ଖାଲି କହିବ ହେଲାନି, ଠିକ ହେଲାନି, ଠିକରେ ମୋତେ ମିଳିଲାନି, ଭଲରେ ମିଳିଲାନି, ଭଲ ହେଲାନି। ସେ ଲୋକ ଖୁସିରେ ରହିବ? ସେ ପାଇଁ ଶାସ୍ତ୍ରକାର କହୁଛନ୍ତି ଅଶାନ୍ତସ୍ୟ କୁତଃ ସୁଖମ୍, ଅର୍ଥାତ୍ ଅଶାନ୍ତ ବ୍ୟକ୍ତିର ସୁଖ କେବେ ହେଲେ ମିଳେ ନାହିଁ। ଅଶାନ୍ତ ବ୍ୟକ୍ତି ସବୁବେଳେ ସୁଖ ନା ନାହିଁ? ଦେଖ ଦେଖ ଅଗ୍ରତେ ସରସୀ ଜଳେ, କବିବର ରାଧାନାଥ ରାୟ ଲେଖିଛନ୍ତି ନା ନାହିଁ? ଦେଖ ଦେଖ ଅଗ୍ରତେ ସରସୀ ଜଳେ, ଦେଖ ଦେଖ ଅଗ୍ରତେ, ଆଗରେ ଦେଖ, କ'ଣ ନା ସରସୀ ଜଳେ, ପୋଖରୀର ପାଣିକୁ ଦେଖ। କ'ଣ ଦେଖ ନା ପଡ଼ି ମଣ୍ଡୁକ କ୍ରୂର ଅହି କବଳେ। ଆମ ଛୁଆ ଆଉ ଏଗୁଡ଼ାକ ସବୁ ପଢୁଛନ୍ତି? ହୁସ୍କି ହୁସ୍କି ଗୀତ ଶୁଣୁଛନ୍ତି। ଆର ଅର୍ଥ ସେ ବୁଝିପାରିବେ? ଆର ଅର୍ଥରେ ଯେଉଁ ଆନନ୍ଦ ଅଛି ସେ ଜାଣିପାରିବେ? ବୁଝିପାରୁନାହାନ୍ତି ବୋଲି ତାଙ୍କୁ ଏଗୁଡ଼ା ଭଲ ଲାଗୁ ନାହିଁ। ଦେଖ ଦେଖ ଅଗ୍ରତେ ସରସୀ ଜଳେ, ପୋଖରୀର ଜଳକୁ ଅନାଅ, ପଡ଼ି ମଣ୍ଡୁକ କ୍ରୂର ଅହି କବଳେ। ଅହି ବୋଲନ୍ତେ କ'ଣ? ସାପ। କ୍ରୂର ବୋଲନ୍ତେ କଠୋର। ହଁ, କ୍ରୂର ବୋଲନ୍ତେ କ'ଣ? ବହୁତ ଭୟଙ୍କର ନା ନାଇଁ? ମଣ୍ଡୁକ, ମଣ୍ଡୁକ ବୋଇଲେ ବେଙ୍ଗୁଲି ନାନୀ। ସେ କ'ଣ କରିଛି ନା ସାପ ଭାଇ ତାକୁ ଧରି ଦେଇଛନ୍ତି। ପଡ଼ି ମଣ୍ଡୁକ କ୍ରୂର ଅହି କବଳେ ପଡ଼ିଯାଇଛି, ଅଧା ଗିଳି ଦେଲେଣି ସାପ ଭାଇ। ତାପରେ କ'ଣ ହେଲା ନା ବିକଳେ ରାବୁ ରାବୁ ଉର୍ଦ୍ଧେ ଉଡ଼ିଣ, କାନ୍ଦୁଛି, କେ କଟର କରି ମରିଗଲି ମରିଗଲି ମରିଗଲି, କେ କଟର କେ କଟର କରିଛି, ଜୋରେ ଚିଲଉଛି। ସେଇ ସମୟରେ କ'ଣ କରିଛି ନା ଉହୁଙ୍କି ଶିଶୁ କଙ୍କି ଦେଲା ଗିଳିଣ। ସାପ ପାଟିରେ ପଶିଗଲାଣି, 75 ଭାଗ ପଶିଯାଇଛି, ଆଉ 25 ଭାଗେ ଅଛି, ପଶିଯିବ। ସେ ସମୟରେ କ'ଣ କରୁଛି? ଉହୁଙ୍କି ଉହୁଙ୍କି ପଡୁଛି, କାରଣ ଉପରେ ଗୋଟିଏ ଛୋଟିଆ କଙ୍କିର ଛୁଆଟା ଉଡ଼ି ଉଡ଼ିକା ଯାଉଛି। ଉହୁଙ୍କିରି ଯିବ ବଢ଼େଇକିରି ତାକୁ କ'ଣ କରିଛି? ଗର୍ଭଗତ କରି ଦେଇଛି ଉହୁଙ୍କିକିରି, ଶିଶୁ କଙ୍କି, ଛୋଟ କଙ୍କି ପୋକଟାକୁ। ଉହୁଙ୍କି ଶିଶୁ କଙ୍କି ଦେଲା ଗିଳିଣ। ଆମେମାନେ ସେଇଭଳି ଯାବତୀୟ ଅସୁବିଧାରେ ପଡ଼ିଥିଲେ ମଧ୍ୟ ଯଦି କେବେ ସୁଯୋଗ ଆସେ କାହାକୁ ହଇରାଣ କରିବା ପାଇଁ, ଆମର ଯେଉଁ ପରିସ୍ଥିତି ହେଇଛି ଆମେ ବି ତାକୁ ସେଇ ପରିସ୍ଥିତିରେ ପକାଇବା ପାଇଁ ପଶ୍ଚାତପଦ ମଣିଷ ହୁଏନି। ସେ ଭାବିପାରେନି ଯେ କି କାଲିକି ତାକୁ ସେଇଭଳିଆ ବିପଦର ସମ୍ମୁଖୀନ ହେବା ପାଇଁ ପଡ଼ିପାରେ। ସେ ଅନ୍ୟର ପରିସ୍ଥିତିର ଫାଇଦାକୁ ନିଏ। ସେତିକିବେଳେ ଏଇଠି ସାହିତ୍ୟକାର ରାଧାନାଥ ରାୟ କହୁଛନ୍ତି, ରେ ବାପା, ତୋ ଭାଗ୍ୟରେ ବି କାଲି ସେଇଭଳିଆ ସାପ ବି ତତେ ଗିଳି ଦେଇପାରେ, ସାପ ବି ତତେ ଗିଳି ଦେଇପାରେ। ତୁ ବି ସାପ ନ ଗିଳିଲେ ବି କାଳ ତୋ ପଛରେ ଅଛି। ନିଜକୁ ସବୁଦିନେ ତୁ ସୁରକ୍ଷା ଦେଇପାରିବୁ ନାହିଁ। ଦିନେ ଦିନେ ରୋଗରେ, ଶୋକରେ, ଦୁଃଖରେ କାଳ କବଳରେ ପଡ଼ିବୁ। ତଥାପି ଅନ୍ୟ ପ୍ରତି ଏତେ ଅତ୍ୟାଚାର କାହିଁକି? ଅନ୍ୟକୁ ଏତେ ଘୃଣା କାହିଁକି? ଅନ୍ୟକୁ ଏତେ ଅସଂଯତ ବ୍ୟବହାର କାହିଁକି? ଅନ୍ୟର ଏତେ ଲୁଣ୍ଠନ କାହିଁକି? ତାପରେ କ'ଣ କହିଛନ୍ତି ନା କାଳ କବଳେ ସିନା ଏ ରୂପେ ଭାଇ, ଆରତେ ନର ଘାରି ହେଉଣ ଥାଇ। କାଳ ମଣିଷକୁ ଚୁପୁଡ଼ି ଚୁପୁଡ଼ି ଲେମ୍ବୁ ଭଳିଆ ଖାଏ। ଲେମ୍ବୁରେ ଶେଷ ପାଣି ବୁନ୍ଦାକୁ ଆମେ ଛାଡ଼ୁ? ଟଙ୍କାଟା ଦେଇ ଆମେ କିଣିଛୁ, ପୁରା ତା ପିତା ବାହାରିବା ପର୍ଯ୍ୟନ୍ତ ଆମେ ତାକୁ ଚିପୁଡ଼ି ଚିପୁଡ଼ି, ବେଶୀ ପାଣି ପଇସାରେ ଆଉ ଟିକେ ଆଣି ଜିଭରେ ମଧ୍ୟ ମାରି ଦେଇଥାଉ। ଆଉ ଜଣେ ଜଣେ କହନ୍ତି ରଖିଦେ, ବାନ୍ତି ହେଲା ବେଳେ ଶୁଙ୍ଘିବୁ ନା ନାଇଁ? ଆଉ ଜଣେ ଜଣେ କହନ୍ତି ତାକୁ ଆଚାର କରି ପକା, ଶେଷ ପର୍ଯ୍ୟନ୍ତ ବି ଛାଡ଼ିବ ନାହିଁ। କାଳ ମଧ୍ୟ ସେଇଭଳି କ'ଣ କରେ ନା ମଣିଷକୁ ଚୁପୁଡ଼ି ଚୁପୁଡ଼ି ନ ଖାଇବା ପର୍ଯ୍ୟନ୍ତ ସିଏ ଛାଡ଼ିବ ନାହିଁ। ଏବେ ହେ ମନାସଇ ଲଭିଏ ଦଶା, ମେଣ୍ଟାଇ ବାକୁ ଭବ ଭୋଗ ଲାଳସା। ନିଜର ଆଶା ମେଣ୍ଟେଇବା ପାଇଁ ସେ ଯାହାର ଜୀବନ ବି ନେଇପାରେ। ଆମେ ତ ସବୁ ପେପର ପଢ଼ୁଛେ, ଆଉ କିଛି ପେପରରେ ଅଛି କି? ଖାଲି କିଏ କାହାକୁ ଖାଇଗଲା, କାହାକୁ ମାରିଦେଲା, ଇଏ ଗଲା, ଏଇଆ ନା ନାହିଁ? କାହିଁକି ନା ଅସାର ଭୋଗ ଲାଳସାକୁ ମେଣ୍ଟେଇବା ପାଇଁ ଅନ୍ୟର ଜୀବନକୁ ନେବା ପାଇଁ ମଧ୍ୟ ଏ ହୀନ କୁଚକ୍ରୀ ମଣିଷ ପଛାଏ ନାହିଁ। ବୋଲାନ୍ତେ ଏକବାର ହରି। ଶ୍ରୀତ କମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ କଳିତ ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ। ହରି ମଣି ମଣ୍ଡଳ ମଣ୍ଡଳଏ ଭବ ଖଣ୍ଡନଏ ମୁନି ଜନ ମାନସ ହଂସ, ଜୟ ଜୟ ଦେବ ହରେ, ଜୟ ରାଧେ। ହରି କାଳିଆ ବିଷଧର ରଞ୍ଜନଏ ଜନରଞ୍ଜନଏ ଯଦୁକୁଳ ନୟନ ଦିନେଶ, ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ। ମଧୁପୁର ନରକ ବିନାଶନଏ ଗରୁଡ଼ାସନଏ ସୁରକୁଳ କେଳି ନିଦାନ, ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ। କମଳଦଳଲୋଚନଏ ଭବମୋଚନଏ ଭୁବନ ଭବନ ନିଧାନ, ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। ପାଦୁକ ଭୂଷଣଏ ଜିତଦୋଷଣଏ କମଳ କଟିତବସକଣ୍ଠ, ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। ଅଭିନବ ଜଳଧର ସୁନ୍ଦର ଧୃତ ମନ୍ଦର ଶ୍ରୀମୁଖ ଚନ୍ଦ୍ର ଚକୋର, ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ। ତବ ଚରଣେ ପ୍ରଣମାମୟେ ବିଧି ଭାବୟେ ଗୁରୁକୃପଣं ପ୍ରଣତେଷୁ, ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। ଦେବ କାବେରୀ କୁରୁତେ ଭୂତା ମଙ୍ଗଳମୋଚଳ ଗୀତಂ, ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ ହରି ବୋଲ ହରି।
ଶାନ୍ତି।